ଆପଣମାନେ ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ଆପଣ ଚାହୁଁଛନ୍ତି ଗୋଟେ ରିଟାୟାରମେଣ୍ଟ ସଲ୍ୟୁସନ୍ ପାଇଁ କିମ୍ବା ଭିଆର୍ଏସ୍ ନେଇକରି ଗୋଟେ ପ୍ରଡକ୍ଟିଭ୍ ଏନଗେଜମେଣ୍ଟ ପାଇଁ, ବାକିତକ ଜୀବନ ଗୋଟେ ଗ୍ରିନେରୀ ଭିତରେ ରହିବା ପାଇଁ, ଅର୍ଗାନିକ୍ ଫାର୍ମିଂ କରିବା ପାଇଁ ଏବଂ ଗୋଟେ ସୁଟେବୁଲ୍ ଇନକମ୍ କରିବା ପାଇଁ, ଏଭଳି ଚିନ୍ତାଧାରା ନେଇକରି ଜଣେ ଇଞ୍ଜିନିୟର ଫାର୍ମର ଜବ୍ରେ ଥାଇକି ମଧ୍ୟ କେମିତି ଗୋଟେ ଅର୍ଗାନିକ୍ ଗୁଆଭା ଫାର୍ମିଂ କରିଛନ୍ତି। ଚାରିପଟେ ଜଙ୍ଗଲ, ଚାରିପଟେ ପାହାଡ଼, ଗୋଟେ ଭ୍ୟାଲି ଭିତରେ ବା ଉପତ୍ୟକା ଭିତରେ ପାଖାପାଖି 30 ଏକରର ଫାର୍ମ, ସେଥିରୁ ମାତ୍ର 2.5 ଏକରରେ ଟ୍ରାଏଲ୍ ବେସିସ୍ରେ ଗୁଆଭା ଫାର୍ମିଂ ଆରମ୍ଭ କରିଛନ୍ତି। ଧୀରେ ଧୀରେ ସେ ଏକ୍ସପାନ୍ସନ୍ କରିବେ। ଫାର୍ମକୁ ଜଙ୍ଗଲ ଦେଇକରି ରାସ୍ତା ନାହିଁ, ଇଲେକ୍ଟ୍ରିସିଟିର ବନ୍ଦୋବସ୍ତ ନାହିଁ, ସୋଲାର ଲାଇଟ୍ରେ ସେ କାମ ଚଳାଉଛନ୍ତି। ଚାରିପଟରେ ବନ୍ୟଜନ୍ତୁମାନଙ୍କ ଉପଦ୍ରବ ଅଛି, ହାତୀ ପଲ ପଲ। ଲୋକମାନେ ଏଠି ରହିକରି କାମ କରିବାଟା ନିହାତି ଅସମ୍ଭବ। ସବୁ ପ୍ରକାର ଭୟର ବାତାବରଣ ଅଛି। ତା ଭିତରେ ମଧ୍ୟ ସାହସ କରିକିରି ଜଣେ ମୋର ଇଞ୍ଜିନିୟର ବନ୍ଧୁ ଫାର୍ମିଂ ଆରମ୍ଭ କରିଛନ୍ତି। ଖୁସି ବି ଅଛନ୍ତି। ପ୍ରତି ଚ୍ୟାଲେଞ୍ଜକୁ ସେ ଗୋଟେ ଅପରଚ୍ୟୁନିଟି ଭାବରେ ବ୍ୟବହାର କରୁଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା, ତାଙ୍କଠୁ କିଛି ଶିଖିବା ଏବଂ ଅର୍ଗାନିକ୍ ଗୁଆଭା ଫାର୍ମିଂରେ ଗୋଟେ ନୂଆ ଚାପ୍ଟର ଯୋଡ଼ିବା। ଆସନ୍ତୁ।
ମୋ ନାଁ ଆର୍ତ୍ତବନ୍ଧୁ ନାୟକ। ଆମର ଘର ହେଉଛି ଗଞ୍ଜରା। ଏଇଟା ହିନ୍ଦୋଳ ସବ୍ ଡିଭିଜନରେ ଆସୁଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଏଇ ଫାର୍ମଟା ହେଉଛି ଗଞ୍ଜରାରେ?
ଗଞ୍ଜରା, ହିନ୍ଦୋଳରୁ ଗଞ୍ଜରା।
ଆମେ ତ କାର ଆସିଲୁ, କିନ୍ତୁ ରାସ୍ତା କମ୍ୟୁନିକେସନ ମାନେ ସରକାରୀ ରାସ୍ତା ନଥିଲା ଲାଗିଲା ମୋତେ।
ହଁ। ଏଠି ହଁ, ନିଜେ ତାକୁ ଇଏ କରିକି ଡେଭଲପ କରିବାକୁ ପଡୁଛି ଆଉ।
ଆପଣ ବୋଧେ ନିଜେ ବୋଧେ ତାମାନେ ଆପଣଙ୍କ ଫାର୍ମଟାକୁ ସରକାରୀ ସ୍ତରରୁ କୌଣସି ରାସ୍ତା ନାହିଁ?
ନା।
ଫରେଷ୍ଟ ଡିପାର୍ଟମେଣ୍ଟରୁ ରାସ୍ତା ମଧ୍ୟ ନାହିଁ?
ନା।
ନିଜେ ରାସ୍ତା ବନେଇଛନ୍ତି?
ଆଜ୍ଞା।
ଜଙ୍ଗଲ ଭିତରେ ଫାର୍ମଟା?
ଆଜ୍ଞା।
ଆମେ ଟିକେ ବୁଲିକି ଦେଖିବା ଟିକେ ବର୍ତ୍ତମାନ କେମିତି ଜଙ୍ଗଲ ଭିତରେ ଚାରିପଟେ କ'ଣ ଅଛି ଆଉ ଫାର୍ମଟା କେମିତି ହେଇଛି। ଆଚ୍ଛା, ଏଇ ଫାର୍ମଟା ଆପଣ କେତେ ଏକର ଜାଗାରେ ହେଇଛି?
ଏଇଟା ବର୍ତ୍ତମାନ ଆମର ପିଜୁଳି କେବଳ ଲାଗିଛି 2.5 ଏକର। ବାକି ଅନ୍ୟାନ୍ୟ ଲାଗିଛି। ସେ ଟୋଟାଲ 6 ଏକର ବର୍ତ୍ତମାନ ସୁଦ୍ଧା ଆମେ ଡେଭଲପ କରିଛୁ।
ପିଜୁଳି 2.5 ଏକର?
ଆଜ୍ଞା।
ଆଉ ବାକି ତ କ'ଣ କରିଛନ୍ତି?
ବାକି ପପେୟା ଲାଗିଛି 1.5 ଏକର। ଆଉ କିଛି ଅନ୍ୟାନ୍ୟ ବାଇଗଣ କିଛି ଲାଗିଛି, ଅନ୍ୟାନ୍ୟ କିଛି କିଛି ଅଳ୍ପ କିଛି କିଛି ଲାଗିଛି ଆଉ।
ଆମେ ଦେଖିଲି କାଜୁ ବି ଅଛି।
କାଜୁ ଥିଲା ଆଗରୁ। କାଜୁ ଗଛ ବହୁତ ବୁଢା ହେଇଗଲାଣି, ସେ ଆଉ ଫଳ ଦଉନି। ତେଣୁ କାଜୁକୁ ଆମେ ସଫା କରିକି ବର୍ତ୍ତମାନ ଏଇ ଗୋଭା ଫାର୍ମିଂ ଉପରକୁ ଯାଉଛୁ।
ଆଉ ଆମ୍ବ ବି ଦେଖିଲି କିଛି ଅଛି।
ହଁ।
ଆଗରୁ ଥିଲା?
ଆଗରୁ ଥିଲା। ଆମ୍ବ ଆମର ବି ଏଇ ଯୋଉ ୟା ଭିତରେ ଥିଲା ଆମ୍ବ, କିଛି କଲମୀ ଆମ୍ବ ଥିଲା, ଯୋଉଟା କି ଆମେ ତାକୁ ବର୍ତ୍ତମାନ କାଟିବାକୁ ବାଧ୍ୟ ହଉଛୁ, କାରଣ ସେ ଏତେ ଉପରେ ଫଳ ହଉଛି, ତାକୁ ଆମେ ଖାଲି ଦେଖୁଛୁ, କିଛି କାମରେ ଆସୁନି।
ଲାଭ ହଉନି କିଛି।
କିଛି ଅନନେସେସରି ଖାଲି ହଇରାଣ ହବା କଥା।
ପଇସା ପକେଟକୁ ଆସୁନି।
ପଇସା ଆସୁନି, ହଇରାଣ ହଉଛୁ ବେଶୀ।
ହଇରାଣ ହଉଛୁ। କାଜୁ ବି ସେଇଆ?
କାଜୁ ବି ସେଇଆ। କାଜୁ ଆମର ଅଛି, ଆହୁରି ଅଛି 2 ଏକର ଖଣ୍ଡେ। ତାକୁ ଆମେ କଲେକ୍ସନ କରିବା ପାଇଁ ବି ଯାଉନୁ।
ଯାଉନୁ, ସେ ଯାହା ପଡ଼ିଲା ନଷ୍ଟ
ଯିଏ ପଡ଼ିଲା, ଯିଏ ଲୋକ ପାଇଲେ ନେଲେ, ନହେଲେ ନାହିଁ, ସେମିତି ରହିଲେ। ଗାଈ ଖାଉଛନ୍ତି।
ବରଂ ତାକୁ ଗଛ କାଟିବା ପାଇଁ ହାତରୁ ଖର୍ଚ୍ଚ କରିବାକୁ ପଡୁଛି।
ଖର୍ଚ୍ଚ କରିବାକୁ ପଡୁଛି ଆଜ୍ଞା।
କାଟିବି କାହିଁ, ସେ ଥାଉ ଥାଉ।
ଆଜ୍ଞା।
ଯେତେବେଳେ ସେ କରିବି କାଟିବି।
କରିକି କାଟିବି ଆଉ।
ଆଚ୍ଛା, ଆମେ ବର୍ତ୍ତମାନ ଫୋକସ୍ କରିବା ପିଜୁଳି ଉପରେ, ଯେହେତୁ ଆପଣ 2.5 ଏକର ପିଜୁଳି କରିଛନ୍ତି।
ଆଜ୍ଞା।
ଆଉ କୋଉ ଭେରାଇଟି କରିଛନ୍ତି ଆପଣ?
ମୁଁ ଥାଇ 7 କରିଛି ମେନଲି। ତାଇୱାନ ପିଙ୍କ ଅଳ୍ପ କିଛି ଆଣିଛି ଆଉ।
ଟ୍ରାଏଲ୍ କରିବା ପାଇଁ?
ଟ୍ରାଏଲ କରିବା ପାଇଁ ଆଣିଛି।
କେତେ ବର୍ଷ ହେଇଗଲା ଆପଣଙ୍କର?
ଏଇଟା ହେଇଗଲାଣି 10 ମାସ ହେଇଛି ବର୍ତ୍ତମାନ ଗଛକୁ।
10 ମାସକୁ। ଆମେ ତ କହିଥାଉ ଥାଇ 7, ତାଇୱାନ ପିଙ୍କ ଯେଉଁମାନେ କରନ୍ତି, ମୁଁ ବି କରିଛି, ଅନ୍ୟମାନେ କରୁଛନ୍ତି, ସାଧାରଣତଃ 13 ମାସ 14 ମାସରେ ଆମେ ଫାଷ୍ଟ ହାର୍ଭେଷ୍ଟିଂ ନେଇଯାଉ। ଫାଷ୍ଟ କମର୍ସିଆଲ ହାର୍ଭେଷ୍ଟଟା ନେଇଯାଉ।
ଆଜ୍ଞା ଆଜ୍ଞା
ବେଶୀ ହେଇନଥାଏ, ଯାହା କିଛି ଥାଏ ଫାଷ୍ଟ ହାର୍ଭେଷ୍ଟ ନଉ। ଆପଣ 10 ମାସ ହେଇଗଲାଣି, ଭାବୁଛନ୍ତି 13 14 ମାସରେ ଆପଣ ହେଇଯିବ ଫାଷ୍ଟ ହାର୍ଭେଷ୍ଟ?
ହଁ, ନିଶ୍ଚୟ ହେଇଯିବ।
ଏବେ ଟିକେ କୁହନ୍ତୁ, କେତେ ଲୋକ ରଖିଛନ୍ତି ଆପଣ ଏଇ ଫାର୍ମ ମ୍ୟାନେଜମେଣ୍ଟ କରିବା ପାଇଁ?
ମୋର 2 ଜଣ ଲୋକ ଅଛନ୍ତି।
Permanent employee?
Permanent 2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି। ଆଉ ହଁ।
ଏମ୍ପ୍ଲୟି? ଆପଣ ନିଜେ ରହୁଛନ୍ତି?
ମୁଁ ନିଜେ ରହୁନି, ମୋ ପୁତୁରା ରହୁଛି, ମୁଁ ବାହାରେ ରହୁଛି।
ବାହାରେ ମାନେ କ'ଣ କାମ କରନ୍ତି?
ମୁଁ ନୀଳାଚଳ ଇସ୍ପାତରେ ସର୍ଭିସ କରିଛି, ସପ୍ତାହକୁ ଆସେ ଏଭ୍ରି ୱିକ୍।
ନୀଳାଚଳ ଇସ୍ପାତ ନିଗମ?
ଆଜ୍ଞା।
Private sector?
Government ଥିଲା, ବର୍ତ୍ତମାନ ପ୍ରାଇଭେଟ।
ପ୍ରାଇଭେଟାଇଜେସନ ପରେ ନେଇଯାଇଛି।
ଆଜ୍ଞା।
ଆପଣ ଜବ୍ କରିକି ଏଠି ଆପଣଙ୍କର କମର୍ସିଆଲ ଫାର୍ମିଂ କରୁଛନ୍ତି, କିଛି ଜବ୍ ଉପରେ ପ୍ରୋବ୍ଲେମ ନାହିଁ?
ଜବରେ କୌଣସି ପ୍ରକାର ପ୍ରୋବ୍ଲେମ ହବାକୁ ମୁଁ ଦଉନି, କାରଣ ମୁଁ କେବଳ ଛୁଟି ଦିନରେ ହିଁ ଆସୁଛି।
ନାଇଁ, ଜବ୍ଟାକୁ ଆପଣ ଏକ୍ଜିକ୍ୟୁଟିଭ ଆୱାର କଥା କହୁନି ମୁଁ। ଗୋଟେ ସାଇଡ୍ରେ ଜବ୍ ଅଛି, ଗୋଟେ ସାଇଡ୍ରେ ବିଜନେସ୍ ଅଛି। କିଛି ପ୍ରୋବ୍ଲେମ?
ଟିକେ ଏଇ ଟିକେ ମୁଭମେଣ୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ ତକଲିଫ ହଉଛି, ଏଭ୍ରି ୱିକରେ ଯିବା ଆସିବା କରିବାକୁ ପଡୁଛି।
ଲିଗାଲି କିଛି ପ୍ରୋବ୍ଲେମ ନାହିଁ?
ନା।
ଏମିତି କିଛି ଅସୁବିଧା।
ଇନକମ୍ ଦୃଷ୍ଟିକୋଣରୁ ଆପଣଙ୍କର ଇନକମ୍ ଟ୍ୟାକ୍ସ ଭରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଫର୍ମ 16 F16ରେ?
ଫର୍ମ 16 ମୁଁ ତ ଆମର ସାଲାରୀ ଇଏରୁ ଯାହା ଯାଉଛି। ଫାର୍ମିଂରେ ତ ମୁଁ ଜାଣିବାରେ କିଛି Tax ଲାଗିନଥାଏ।
Tax free। ଲିଗାଲି କିନ୍ତୁ ପ୍ରୋବ୍ଲେମ୍ ହେବା କଥା ନୁହେଁ। କଥା ହେଉଛି ଆପଣ ସାଲାରୀ ଗୋଟେ ଅଲଗା ଆକାଉଣ୍ଟ ଥାଏ। ଯେଉଁମାନେ ସାଲାରିଡ୍ ଏମ୍ପ୍ଲୟି, ସେମାନେ ନର୍ମାଲି ଆପଣ ଫ୍ୟାମିଲି ମେମ୍ବର ନାଁରେ କରିଥାନ୍ତି। ଯେକୌଣସି ବିଜନେସ୍ ହଉ। ଇଏ ଗୋଟେ ବିଜନେସ୍ ନା? ହଁ, ଏଗ୍ରିକଲଚର ଅଲଗା ବିଜନେସରେ ଟ୍ୟାକ୍ସ ପଡ଼ିବ, ଏଗ୍ରି ବିଜନେସରେ ଟ୍ୟାକ୍ସ ପଡ଼ିବ ନାହିଁ, ଟ୍ୟାକ୍ସ ଫ୍ରି। କିନ୍ତୁ ଗୋଟିଏ ଆକାଉଣ୍ଟରେ ଆପଣ ଯଦି ଇନକମ୍ଟା ଦେଖାଉଥିବେ, ସେମ୍ ସେଭିଙ୍ଗସ୍ ଆକାଉଣ୍ଟରେ ଆପଣ ସାଲାରୀ ପଡ଼ୁଥିବ, ଆପଣଙ୍କର ଫାର୍ମ ଇନକମ୍ ପଡ଼ୁଥିବ, ତାହେଲେ ସେଟାକୁ ଟ୍ୟାକ୍ସେବୁଲ ହେଇଯାଏ, ଯେହେତୁ ଆପଣ ସାଲାରୀ ଟ୍ୟାକ୍ସେବୁଲ ଅଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ସମସ୍ତଙ୍କୁ ମୁଁ ବି କହିଥାଏ, ଆଉ ଆମେ ବି ଚାକିରି କରୁଥିଲୁ ଏବଂ ଫାର୍ମ ଆରମ୍ଭ କଲୁ, ସେତେବେଳେ ଅଲଗା ଆକାଉଣ୍ଟ କରୁଥିଲୁ କି ବା ଫ୍ୟାମିଲି ମେମ୍ବର ନାଁରେ କରୁଥିଲୁ, ଯେହେତୁ ଏଇଟା ପୁରା ଟ୍ୟାକ୍ସ ଫ୍ରିଟା। କିନ୍ତୁ ସାଲାରୀ ସହିତ ମିଶାଇ ଦେଲେ ଟିକେ ଅଡୁଆ ହେଇଯାଇଥାଏ ଟିକେ। ଆପଣଙ୍କୁ ଯେତେବେଳେ ଇନକମ୍ ହବ ଆରମ୍ଭ ହବ ଟିକେ, ଆପଣଙ୍କର ଯେ ସିଏ ଥିବେ ସରକାର ଆକାଉଣ୍ଟ, ଟିକେ ପରାମର୍ଶ କରିବେ, ସେ ଯେମିତି କହିବେ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଟ୍ୟାକ୍ସ ଫ୍ରି। ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ହଁ ହଁ
ତା ମାନେ ନୁହେଁ ଯେ ଆପଣ ଟ୍ୟାକ୍ସେବୁଲ ଇନକମ୍ ଭିତରେ ମିଶାଇ ଦେବାକୁ। ସେଟା ପ୍ରୋବ୍ଲେମ ହେଇଯାଏ। ଏମ୍ପ୍ଲୟିଙ୍କର ପ୍ରାୟ ଏଠି ମାନେ ଦରମା କେତେ ଦଉଛନ୍ତି ପ୍ରାୟ?
ତାଙ୍କୁ ଆନୁଆଲି ଦିଆହଉଛି। ଆନୁଆଲି ଜଣକେ ଲକ୍ଷେ ଟଙ୍କା ନେଉଛନ୍ତି।
ଦୁଇ ଜଣଙ୍କୁ 2 ଲକ୍ଷ ଟଙ୍କା?
2 ଲକ୍ଷ, ଆଜ୍ଞା।
ବର୍ଷକୁ?
ବର୍ଷ।
ଆନୁଆଲ ପ୍ୟାକେଜ କରିଛନ୍ତି ଆପଣଙ୍କର ପ୍ରାଇଭେଟ ସେକ୍ଟର ଭଳିଆ। ସିଟିସି କେତେ?
ଆଉ ସେମିତି ନହେଲେ ବର୍ତ୍ତମାନ ଯାହା ଲେବର ସିଚୁଏସନ, ମିଳିବା କଷ୍ଟ। ତାଙ୍କୁ ଗୋଟେ ଭିଜିବୁଲ ଆମାଉଣ୍ଟ ଗୋଟେ ନହେଲେ ସେମାନେ ବି ରହିବେନି।
ମିଳିବା କଷ୍ଟ। ହଁ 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 ଆଚ୍ଛା, ତାକୁ ସେମାନେ ତ ଉପରେ ନିର୍ଭର କରି ହେଉନଥିବ। ଏତେ କଥା ଆପଣ କରିଛନ୍ତି, ଆପଣ ପପିଆ କରିଛନ୍ତି, ଆପଣଙ୍କର ବାଇଗଣ କରିଛନ୍ତି, କିଛି ଭେଜିଟେବୁଲ କରିଛନ୍ତି, ଅନ୍ୟାନ୍ୟ ଭେଜିଟେବୁଲ କରିଛନ୍ତି, ଗୁଆଭା କରିଛନ୍ତି, ପୁରା ଲେବର ଉପରେ ଡିପେଣ୍ଡ କରିପାରୁନଥିବେ। ସୁପରଭିଜନ କିଏ କରୁଛି?
ସେ ମୋ ପୁତୁରା ଅଛି, ସେ କରୁଛି।
ଆପଣ କ'ଣ, ଆପଣଙ୍କ ନାଁ କହିଲେ ଟିକେ?
ରଞ୍ଜନ ନାୟକ।
ତାମାନେ ଆପଣ ମୋଟାମୋଟି ଭାବେ ଆପଣ ଫୁଲ୍ ଟାଇମ୍ ଦେଉଛନ୍ତି?
ଆଜ୍ଞା।
ନାଇଁ କି ଆଜି ସୁପରଭାଇଜର?
ଆଜ୍ଞା।
କିନ୍ତୁ ଏମ୍ପ୍ଲୟି ଦୁଇ ଜଣ ଅଛନ୍ତି, ଅଲଗା ଏମ୍ପ୍ଲୟି।
ଆଜ୍ଞା।
ଆପଣ ଆସନ୍ତି ୱିକଲି ୱାନ୍ସ?
ମୁଁ ୱିକରେ ଥରେ ଆସେ।
ଏଟା ମେସେଜ ଯାଉଛି ମୋର, ଯେଉଁମାନେ ସର୍ଭିସ ହୋଲ୍ଡର, ଯେଉଁମାନେ ଫାର୍ମିଂ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି ବା କରିବାକୁ ପ୍ଲାନ୍ କରିଛନ୍ତି, ସେମାନଙ୍କ ପାଇଁ ମେସେଜ ଦେଲି ଗୋଟେ ଆପଣଙ୍କ ମାଧ୍ୟମରେ। ଇନକମ୍କୁ କେମିତି, ଇନକମ୍ ଟ୍ୟାକ୍ସକୁ ସେମାନେ କେମିତି ଆଡ୍ରେସ୍ କରିବେ, ପ୍ଲସ୍ ନିଜେ ଥାଇକି ମଧ୍ୟ ଆପଣ କୋଉ ଜାଗାରେ? ଡୁବରି?
ଡୁବୁରି, ଯାଜପୁର ଡୁବୁରି, କଳିଙ୍ଗନଗର।
କେତେ ବାଟ ପ୍ରାୟ?
ଏଠି ସାର୍ 100 କିଲୋମିଟର।
100 କିଲୋମିଟର, ୱିକଲି ୱାନ୍ସ ଯିବା ଆସିବା କରୁଛନ୍ତି।
ଆଜ୍ଞା।
ସେଇମାନଙ୍କ ପ୍ରତି ମୋ ମେସେଜ ଥିଲା ଆପଣଙ୍କ ଥ୍ରୁରେ, ଯେଉଁମାନେ ଜବ୍ ହୋଲ୍ଡର ଚାହୁଁଛନ୍ତି ଗୁଆଭା ଫାର୍ମିଂ କରିବା ପାଇଁ, କେମିତି କରିବେ। 10 ମାସ ଭିତରେ ଆପଣ କ'ଣ କ'ଣ ସବୁ ସମସ୍ୟା ମେନ୍ ଫେସ୍ କରିବେ, ଇସ୍ୟୁଜ୍ କ'ଣ ଆସିଛି ଗୁଆଭାରେ?
ଇସ୍ୟୁ ସାର୍, ମୋର ଲାଷ୍ଟ 2 ମାସ ତଳେ ଗୋଟେ ମାନେ କାଣ୍ଡ ବିନ୍ଧା ପୋକ ଗୁଡ଼େ ଥିଲେ। ସେଇ ପୋକଟା କିଛି ହାର୍ମ କଲା ଗଛକୁ।
ଗଛର କାଣ୍ଡ ଗୁଡାକୁ?
କାଣ୍ଡ।
ଡାଳ ଗୁଡାକୁ?
ଆଜ୍ଞା।
ଡାଳ ନା ଟ୍ରଙ୍କଟା?
ଟ୍ରଙ୍କ।
ଟ୍ରଙ୍କ।
ତାର ଟ୍ରଙ୍କ କିଛି ବ୍ରାଞ୍ଚ ଇଏକୁ କିଛି ଆଫେକ୍ଟ କରିଥିଲା, କିନ୍ତୁ ତାକୁ ସେ କଣ୍ଟ୍ରୋଲ ହେଇଗଲା ଧୀରେ ଧୀରେ।
ହଁ ହଁ
ଆମର ଯୋଉ ସିଡ୍ୟୁଲ ସ୍ପ୍ରେ ହଉଛି, ତା ଦେହରେ ସେ କଣ୍ଟ୍ରୋଲ ହେଇଗଲା। ଆଉ ସାର୍, ଏଇ ସମର ସିଜନରେ ଟିକେ ଯେହେତୁ ଗୋଟେ ପ୍ୟାଚ୍ ଗୋଟେ ଅଛି ଟିକେ ବାଲିଆ ଜାଗା, ସେଇଟା ଟିକେ ନିମାଟୋଡ ଆଟାକ୍ ଇଏ କରିଥିଲା, ଯୋଉଟା କି ପର ମୁହୂର୍ତ୍ତରେ ସେଟା ସଲ୍ଭ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ପୁଣି ପରବର୍ତ୍ତୀ ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, କେମିତି ଆଉ ଫର୍ଦର ନ ହବ, ସେଥିପ୍ରତି ପ୍ରିକସନ।
ଦିଟା କଥା କହିଲେ, ଦିଟା ପ୍ରୋବ୍ଲେମ ଫେସ୍ କରିଛନ୍ତି ଆପଣ।
ଆଜ୍ଞା।
ଗୋଟେ ହଉଛି କାଣ୍ଡ ବିନ୍ଧା ପୋକ ଗଛର ଟ୍ରଙ୍କରେ ପଶି ଯାଇଛନ୍ତି। ଆଉ ଗୋଟେ ନିମାଟୋଡ ଭଳିଆ ଆପଣ ଭାବିଲେ ନିମାଟୋଡ ହେଇଥିବ।
ଆଜ୍ଞା ଆଜ୍ଞା
ଅନୁମାନ କଲେ, ଆଣ୍ଟିସିପେଟ୍ କଲେ ଯେ ବା ଡାଉଟ୍ କଲେ ଯେ ଏଇଟା ଗୋଟେ ନିମାଟୋଡ ହେଇଥାଇପାରେ।
ଆଜ୍ଞା ଆଜ୍ଞା
ନିମାଟୋଡ ବୋଲି ଜାଣିଲେ କେମିତି ଆପଣ? ପରୀକ୍ଷା ନିରୀକ୍ଷା କରିଥିଲେ?
ନା, ମୁଁ ପରୀକ୍ଷା କରିନି।
ଜଷ୍ଟ ଦେଖିକିରି?
ହଁ, ୟୁଟ୍ୟୁବରୁ ଦେଖିକି।
ଦେଖିକିରି।
ଯେତିକି ଇଏ କରୁଛି, ଭାବୁଛି କି ସେଇଟା ନିମାଟୋଡ ହେଇଥିବ।
ହେଇଥାଇପାରେ। ଗୋଟିଏ ଗଛ ହେଇଥିଲା ନା?
ନା, ପ୍ରାୟ 200 ଖଣ୍ଡେ ଗଛ ଆଫେକ୍ଟେଡ ହେଇଥିଲା।
ଭଲ ହେଇଗଲା?
ଆରାଉଣ୍ଡ 50 ପ୍ଲାଣ୍ଟସ୍ ନଷ୍ଟ ହେଇଗଲା। ଆଉ 150 ଖଣ୍ଡେ ରିଭାଇଭ ହେଇଗଲା।
ଟିକେ ଦେଖିବା ବୋଲିକି ଟିକେ ଏବେ ଭଲ କଲେ ପୁଣି ଗଛକୁ?
ତାକୁ ମୁଁ ପରାମର୍ଶ କରିକି, ଯୋଉ ମୁଁ ନର୍ମାଲି କୌଣସି କେମିକାଲ ଫର୍ଟିଲାଇଜର ଏପର୍ଯ୍ୟନ୍ତ ଫର୍ଟିଲାଇଜର କି ପେଷ୍ଟିସାଇଡ ୟୁଜ୍ କରିନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ନିମାଟୋଡଟାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏନି ହଉ, ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କେମିକାଲ ତାକୁ ଆପ୍ଲାଏ କରିଥିଲି, କେମିକାଲ ଇଏ ମେଡିସିନଟା, ସେଇଥିରେ କଣ୍ଟ୍ରୋଲ ହେଇଗଲା।
ହେଇଗଲା। ସାଧାରଣତଃ ଆମେ ଜାଣିଛୁ, ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ କୌଣସି ଔଷଧ ବାହାରିନି ନିମାଟୋଡ ହେଲା ପରେ ନିମାଟୋଡ ଭଲ କରିଦେବ। ପରୀକ୍ଷା ନିରୀକ୍ଷା ବହୁତ ସରିଛି, ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରିଲାଣି ଏ ବାବଦରେ।
ମେଡ଼ିସିନ କିଛି ବାହାରି ପାରୁନି। ଯୋଉଟା ବାହାରୁଛି, ଖାଲି ଗୋଟେ ମାର୍କେଟିଂ ଗିମିକ୍ସ, ମାନେ ଔଷଧ କମ୍ପାନୀ ମାନେ ବିକିବା ପାଇଁ ଔଷଧ କରିଦିଅନ୍ତି, କିଛି କାମ କରେନି। ଆପଣ କେମିତି ଭଲ କରିପାରିଲେ ନା ଆପଣ ମାନେ ଡାଇଗ୍ନୋସିସ୍ ଭୁଲ କଲେ, ନିମାଟୋଡ ନ ହେଇକି ଭାବିଲେ ଡାଇଗ୍ନୋସିସ୍ ହେଇଛି ବୋଲିକିରି?
ମେ ବି ହେଇଥାଇପାରେ। ଆମେ ତ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଫାର୍ମିଂ କରୁଛୁ। ଆଉ ୟୁଟ୍ୟୁବରୁ ଦେଖିକି ଯେତିକି ଜାଣିଲୁ, ଭାବିଲୁ କି ଏଇଟା ନିମାଟୋଡ। ତ ତାକୁ ସେଇ ଅନୁସାରେ ଆମେ ମେଡିସିନ ଆପ୍ଲାଏ କଲୁ। ଆଉ ସେଟା କିଛି ବି ରିଭାଇଭ ହେଇପାରିଲା କିଛି ଗଛ।
ଯଦି ଯଦି ନିମାଟୋଡ ହେଇଥାନ୍ତା, ତାହେଲେ ପୁରା ଫାର୍ମଟା ହେଇଥାନ୍ତା।
ତ ଆମେ ଭାବୁଛୁ ନିମାଟୋଡ।
ଆପଣ 2000 ଗଛ, କେତେ ଗଛ ଆପଣ ଟୋଟାଲ ଅଛି?
ମୋର 2100 ଗଛ।
2100 ଗଛ, ଗୋଟିଏ ଗଛ ବଞ୍ଚିଥାନ୍ତା, ସବୁ ସଫା ହେଇଯାଏ। ଯୋଉଠି ନିମାଟୋଡ ଆଟାକ୍ କରିଥାଏ, ଆପଣ ଦେଖିବେ କେସ୍ ଷ୍ଟଡି ବହୁତ ଅଛି ନିମାଟୋଡ ଉପରେ।
ହଁ ହଁ
ଯୋଉମାନେ ଗୁଆଭା ଭିତରେ ଅଦା କରନ୍ତି, ଅଦାକୁ ନିମାଟୋଡ ଇଜିଲି ହେଇଯାଏ। ଆଉ ଅଦା ଯୋଉ ବିହନ ଆଣିଥାନ୍ତି, ଅଲରେଡି ନିମାଟୋଡ ହେଇଥାଏ। ନିମାଟୋଡ ଆଫେକ୍ଟେଡ ହେଇଥିବା ଅଦା ବିହନ ଆଣିକି ଲଗେଇଥାନ୍ତି ପିଜୁଳି ଭିତରେ, ଯାହାଦ୍ୱାରା କି ଅଦାକୁ ହୁଏ, ପିଜୁଳିକୁ ମଧ୍ୟ ହେଇଯାଏ, କାରଣ ଗୋଟା ସେମ୍ ଲାଇନରେ ଥାଏ। ହେଲା କି ପିଜୁଳି ଇଜିଲି ହେଇଯାଏ, ଆଫେକ୍ଟ ହେଇଯାଏ। ଅଦା ତ ସାଧାରଣତଃ ଓଡ଼ିଶାରେ ଆମେ ବର୍ଷା ଦିନ ଲଗେଇଥାନ୍ତି, ଜୁନ୍ ମାସ ଲଗେଇଥାନ୍ତି।
ଜୁନ ମାସରେ, ଆଜ୍ଞା।
ଅଦା ଲାଗିଥାଏ। ତେଣୁ ବର୍ଷା ଦିନ ହିଁ ନିମାଟୋଡ ଆଟାକ୍ କରିଥାଏ, କାରଣ ବର୍ଷା ଦିନ ହିଁ ପାଣି ଜମିକି ରହେ। ଆଉ ପାଣି ଅଧିକ ସମୟ ଜମିକି ରହିଲେ ଗଛ ମୂଳରେ, ଯେକୌଣସି ଗଛ, ନିମାଟୋଡ ହେବାର ଚାନ୍ସ ବହୁତ ବଢିଯାଏ। ଆମେ ଗୋଟେ କନକ୍ଲୁଜନ ପହଞ୍ଚିବା, ସେ ଗଛ ଗୁଡାକୁ ନିମାଟୋଡ ଆଟାକ୍ କରିନଥିଲା। ଆପଣ ଭାବିଦେଲେ ଯେ ନିମାଟୋଡ ହେଇଥିବ, କାରଣ ଗେମ୍ ଚାଲିଛି ମାନେ କଣ ୟୁଟ୍ୟୁବରେ ଆଉ ଅନ୍ୟାନ୍ୟ ପ୍ଲାଟଫର୍ମ ମାନଙ୍କରେ ନିମାଟୋଡ, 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 ସମସ୍ତେ କହୁଛନ୍ତି ନିମାଟୋଡ ହେଇଥିବ। ଆଉ ଔଷଧ କମ୍ପାନୀ ମଧ୍ୟ ହାଇଲାଇଟ୍ କରୁଛନ୍ତି ତାଙ୍କ ଔଷଧ ବିକିବା ପାଇଁ, ଏଇଟା ନିମାଟୋଡ ହେଇଥିବ।
ହଁ ହଁ
ଗଣ୍ଠି ଗଣ୍ଠି ପଡ଼ିଯାଏ। ଗଣ୍ଠି କୋଉ ଭଳିଆ ଗଣ୍ଠି, ସେ ଗଣ୍ଠିର ସାଇଜ କଣ ନାଇଁ କି? ଟିକେ ମୋଟା ହେଇଗଲେ ଚେରଟା କଣ ନିମାଟୋଡ ହେଇଗଲା କି? ତା ତ ନୁହେଁ ନା।
ଆଉ ମୁଁ ଆକ୍ଚୁଆଲି ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲି।
ହଁ, ବାସ୍ କଥା ସେଇଟା। ସେ ଡରଟା ହିଁ ଭାବନ୍ତି, ଡରେ ଭାଇ ନିମାଟୋଡ ହେଇଗଲା କି, ନିମାଟୋଡ ଔଷଧକୁ ପ୍ରୟୋଗ କରିଦିଅନ୍ତି ଲୋକମାନେ। ଯଦି ଔଷଧ ପ୍ରୟୋଗ କଲା, ନିମାଟୋଡ ଔଷଧ ବି ନାହିଁ ମାର୍କେଟରେ ମିଳୁଛି। ନିମାଟୋଡ ଔଷଧ, ସେଟା ନିମାଟୋଡ କିଛି କାମ କରେନି। ଏତିକି ମୁଁ ଟିପ୍ସ ଦେବି ମୋ ଚାଷୀ ବନ୍ଧୁଙ୍କୁ ଆପଣ ମାଧ୍ୟମରେ। ଯଦି ଆପଣ ଭାବୁଛନ୍ତି ନିମାଟୋଡ ହେଇଛି ବୋଲିକିରି ବା ନିମାଟୋଡ ହବାର ଚାନ୍ସ ଅଛି, ଡରୁଛନ୍ତି ମନେ ମନେ, ପ୍ରିଭେଣ୍ଟିଭ ମେଡିସିନ ହେଉଛି, ସବୁବେଳେ କହିଥାଏ, ନିମ୍ବ ପିଡ଼ିଆ। ଯୋଉଟା ନିମ୍ବ ପିଡ଼ିଆ ମୋର ବାରମ୍ବାର ସବୁ ଚାଷୀ ବନ୍ଧୁମାନେ କହିଥାଏ, ଗୋଟିଏ କାରଣ ଏଇଟା ନିମ୍ବ ଏଇ ସିକ୍ୟୁରିଟି ଭଳିଆ ଗାର୍ଡ ଭଳିଆ କାମ କରିଥାଏ। ଖାଣ୍ଟି ନିମ୍ବ ପିଡ଼ିଆ। ଆପଣଙ୍କର ଭେଜାଲ ନିମ୍ବ ପିଡ଼ିଆ ଯଦି ଦଉଛନ୍ତି, ତାହେଲେ କିଛି ଗ୍ୟାରେଣ୍ଟି ନାହିଁ ନିମାଟୋଡ ହବନି ବୋଲିକିରି। ହେଇପାରେ, ୱିଲ୍ଟ ହେଇପାରେ। ୱିଲ୍ଟ ଏବେ ହୁଏନି। 4-5 ବର୍ଷର ପୁରୁଣା ଗଛ ହେଲେ, ଗଛଟା ମ୍ୟାଚୁର ହେଇଗଲା ପରେ ଗଛକୁ ୱିଲ୍ଟ ହୁଏ। ୱିଲ୍ଟର ମାନେ ସିମ୍ପଟମ୍ ଅଲଗା, ତା ଡାଇଗ୍ନୋସିସ୍ ଅଲଗା। ଏବେ ଆପଣଙ୍କ 10 ମାସିଆ ଗଛକୁ ୱିଲ୍ଟ କେବେ ହବାର ନାହିଁ, 4-5 ବର୍ଷ ଭିତରେ ହବାର ନାହିଁ। ଯଦି ଭବିଷ୍ୟତ ହବାର ଥିବ, 4-5 ବର୍ଷ ପରେ ହବ। ନିମାଟୋଡ ହବାର ଚାନ୍ସ ଅଛି, ଆପଣଙ୍କ ଗଛକୁ ହେଇପାରେ ବା ମୋ ଗଛକୁ ହେଇପାରେ, ଯେକୌଣସି ବୟସରେ ମଧ୍ୟ ଗଛକୁ ହେଇପାରେ। ଆପଣ ନିମ ପିଡ଼ିଆ କୋଉଠୁ ଆଣୁଛନ୍ତି?
ନିମ ପିଡ଼ିଆ ସାର୍ ଆଣୁଛି ଆମର ସେଇ ଫର୍ଟିଲାଇଜର ଦୋକାନରୁ ନେଇକି ଆସୁଛି।
ଦୋକାନରୁ, ଏଇଟା ଟିକେ ଭୁଲ ହେଉଛି ଆପଣଙ୍କୁ। ଆମେ ସମସ୍ତଙ୍କୁ, ଚାଷୀ ବନ୍ଧୁମାନଙ୍କୁ କହିଥାଏ, ଭଲ ଜାଗାରୁ ସୋର୍ସିଂ କରିକିରି ନିମ ପିଡ଼ିଆ ଆଣନ୍ତୁ। ଆଖି ଆଗରେ ଯେ ନିମ୍ବ ତେଲ ତିଆରି କରୁଛି, ନିମ ପିଡ଼ିଆ ବାହାର କରୁଛି, ପ୍ରଡ୍ୟୁସ୍ କରୁଛି, ତା ପାଖରୁ ଆଣନ୍ତୁ। ପରୀକ୍ଷା ନିରୀକ୍ଷା କରିକିରି। ଟିକେ କଷ୍ଟ ଅଧିକା ପଡୁ ପଛେ, ତା ମାନେ ଯୋଉ କହୁଛି 60-70 ଟଙ୍କା, 80 ଟଙ୍କା କେଜି ପଡ଼ିବ, ସେମିତି ନୁହେଁ। ଗୋଟା ଆଫୋର୍ଡେବଲ ରେଟ୍, ରିଜନେବଲ ରେଟ୍ ମିଳୁଛି ମଧ୍ୟ ନିମ ପିଡ଼ିଆ। ସୋର୍ସିଂ କରନ୍ତୁ, ପ୍ରପର ଜାଗାରେ ନିମ ପିଡ଼ିଆ ଆଣନ୍ତୁ। 20 25
ସେଇଟା ଯେହେତୁ ଆମେ ବର୍ତ୍ତମାନ ନୂଆ ନୂଆ ଆସିଛୁ ଏଇ ଟ୍ରାକକୁ, ଆମେ ସେଇ ଏଗୁଡ଼ା ପାଇନୁ ଠିକ ଜାଗାରେ।
ଯଦି ଯଦି ନିମ ପିଡ଼ିଆ ବର୍ଷକୁ ତିନି ଥର ଗଛ ମୂଳରେ ଦଉଛନ୍ତି, ଖାଣ୍ଟି ନିମ ପିଡ଼ିଆ, ଯୋଉ ପିଡ଼ିଆରେ 8ରୁ 10% ତେଲ ପରସେଣ୍ଟ, ତେଲ ଭାଗ ଥିବ। ଶୁଖିଲା ନିମ ପିଡ଼ିଆ ନୁହଁ, ତେଲ ଭାଗ ଥିବ ଟିକେ, ନିମ ପିଡ଼ିଆରେ ତେଲ ଅଂଶ ରହୁଥିବ, ସେଇ ପିଡ଼ିଆକୁ ଦିଅନ୍ତୁ ଗଛ ମୂଳରେ। ହେଲେ ନିମାଟୋଡ କେବେ ବି ଜୀବନ ସାରା ଗଛକୁ ହବାର ନାହିଁ। Preventive medicine. ଯଦି ଡରୁଛନ୍ତି କାଳେ ହେଇଗଲା କି ନିମ ପିଡ଼ିଆ ଦେଇପାରିନି ଠିକ ସମୟରେ, ତାହେଲେ ଗୋଟିଏ ମାତ୍ର ଔଷଧ ଦିଅନ୍ତୁ, ଫୋରେଟ୍। ଫୋରେଟ୍ ଗୋଟେ କୌଣସି ବ୍ରାଣ୍ଡ ନୁହଁ, ଆମେ ବ୍ରାଣ୍ଡ ପ୍ରମୋସନ କରୁନେ। ଫୋରେଟ୍ ଯାହାକୁ କୁହାଯାଏ ଦାନାଦାର। ବଜାରରେ ମିଳୁଛି, ଯେକୌଣସି ଫର୍ଟିଲାଇଜର ଦୋକାନରେ ମିଳୁଛି ଦାନାଦାର, ଯାହାକୁ ଖାଇକି ଲୋକମାନେ ଆଗରେ ମରୁଥିଲେ। ନାକି ଦାନାଦାରକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି।
ସେଇଟା ସାର୍ ଆମର ଆମେ ଯେହେତୁ ଗୋଟେ ନ୍ୟାଚୁରାଲ ଫାର୍ମିଂ ଇଏରେ ଯାଉଛେ।
ଠିକ ଅଛି, ଆମକୁ ଗଛ ବଞ୍ଚେଇବାର ଅଛି। ଆମ ନ୍ୟାଚୁରାଲ ୱେରେ ଗଛ ବଞ୍ଚେଇବା ପାଇଁ ଆପଣ ଆମ ପାଖରେ କୌଣସି ବାଟ ନାହିଁ। ଆମେ ଯେହେତୁ ଫଳ ନେଇନୁ ନା ଏବେ, ଗଛକୁ ଆମେ ବଞ୍ଚେଇବାକୁ ଚାହୁଁଛୁ। ଆମେ ନ୍ୟାଚୁରାଲ ଯଦି କରିବୁ, ଫୋରେଟ୍ ଦବୁନି। ହଁ, ନୋ ଡାଉଟ୍ is chemical. ଫୋରେଟ୍ଟା chemical କି, କିନ୍ତୁ ଆମର ଗଛ ବଞ୍ଚିବା ଦରକାର।
ବଞ୍ଚିବା ଦରକାର।
ନା ଖାଲି ଅର୍ଗାନିକ ଉପରେ ଯିବା ଦରକାର?
ନା। ପ୍ରଥମେ ବଞ୍ଚିବା ଦରକାର।
ଆମେ ଗଛ ବଞ୍ଚିଲେ ତାପରେ ଅର୍ଗାନିକ ଉପରେ ଯିବା।
ଅର୍ଗାନିକ।
ତେଣୁ ଗଛକୁ ବଞ୍ଚେଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଦେବେ ପ୍ରିଭେଣ୍ଟିଭ ମେଡିସିନ ନିମପିଡ଼ିଆ। ଯଦି ନିମପିଡ଼ିଆ ପାଇନାହାନ୍ତି, ଇନ୍ କେସ୍ ଆପଣଙ୍କର ସ୍କିପ୍ କରିଗଲେ ଗୋଟେ ସିଜନ୍, ଭାବୁଛନ୍ତି ବା ଡରୁଛନ୍ତି ନିମପିଡ଼ିଆ କାଳେ ଆଟାକ୍ କରିଦେବ, ବା ସେମିତି ସିମ୍ପଟମ୍ ଆପଣ ଖୁଦ ଦେଖୁଛନ୍ତି, ତାହେଲେ ଫୋରେଟ୍ ଆପ୍ଲାଏ କରନ୍ତୁ। ନାଇଁ କି? ଫୋରେଟ୍ ହେଉଛି ସବୁବେଳେ ଗାଁ ଗହଳି ସବୁବେଳେ ମିଳିଥାଏ, ଦାନାଦାର ଗୁଡ଼ାକ ଆଣିକି ଗଛ ମୂଳରେ ଦେଇଦିଅନ୍ତୁ। ଫୋରେଟ୍ ଦେଲେ ମଧ୍ୟ ଯଦି ଆଫେକ୍ଟ କରୁଥାଏ ନିମାଟଏଡ୍, ଆଉ କରିବ ନାହିଁ। ଅଟକିଯିବ ସେଇଠି ସେ। ଯେହେତୁ କେମିକାଲଟା ମୁଁ କେବେ କହେ ନାହିଁ କାହାକୁ, ଯେହେତୁ ଆପଣ ନିମାଟଏଡ୍ ପ୍ରଶ୍ନ ଉଠେଇଲେ, ଆପଣ ଇସ୍ୟୁ ଫେସ୍ କରିଛନ୍ତି, ସେଟା ଆପଣଙ୍କୁ କହିଲି ମୁଁ।
ହଁ ହଁ
ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କୁ ଗୋଟେ ମେସେଜ ଦେଲି, ନିମୋପିଡ଼ିଆ ସେକେଣ୍ଡ ଷ୍ଟେପ୍ ହେଉଛି ଫୋରେଟ୍।
ଏମର୍ଜେନ୍ସି।
ଏମର୍ଜେନ୍ସି କେସ୍ରେ। ଆଉ ଗୋଟେ ହେଲା ଆପଣଙ୍କ କାଣ୍ଡବିନ୍ଧା ପୋକ। ସେଟା ଆକ୍ଚୁଆଲି କୌଣସି ପିଜୁଳି ଗଛର ଗୋଟେ ଇନେଟ୍ ଡିଜିଜ୍ ନୁହଁ, ସେଟା ବାହାର ଆସିଥିବା ପୋକଟା। ଏମିତି ବି ନର୍ମାଲି ପିଜୁଳି ଗଛ ଆସେନି ସେ ଗଛ, ପର୍ଟିକୁଲାର ଧାନରେ ବେଶୀ ହେଇଥାଏ। ଧାନ ଗଛ ମାନଙ୍କରେ କାଣ୍ଡବିନ୍ଧା ପୋକ ବେଶୀ ହେଇଥାଏ। ଅନ୍ୟାନ୍ୟ ଗଛକୁ ମଧ୍ୟ ହେଇଥାଏ। ସେ ପୋକଟା ଆସିଥାଏ, ତାକୁ ଆପଣଙ୍କୁ କେମିକାଲ ପ୍ରୟୋଗ କରିବାକୁ ପଡ଼ିବ। କାଣ୍ଡବିନ୍ଧା ପୋକକୁ ଘଉଡ଼େଇବା ପାଇଁ ବା ମାରିବା ପାଇଁ କୌଣସି ଅର୍ଗାନିକ ମେଡ଼ିସିନ ନାହିଁ। ହଁ, ନିମ ତେଲ ପଡ଼ୁଛି, ସେ ହୁଏତ ନ ଆସିପାରେ, କିନ୍ତୁ ଆପଣ ସ୍କିପ୍ କରି ଧର ଗୋଟେ ସିଜନରେ ନିମ ତେଲ ମାରିନାହାନ୍ତି, ଗୋଟେ ମାସରେ ବା 2 ମାସରେ ମାରିନାହାନ୍ତି, ବର୍ଷା ଦିନ ହେଉଛି, ବର୍ଷା ଲାଗି ରହିଛି, ଆପଣ ନିମ ତେଲ ମାରିପାରିନାହାନ୍ତି, ସ୍ପ୍ରେ କରିପାରୁନାହାନ୍ତି, ସେଇ ସମୟରେ କାଣ୍ଡବିନ୍ଧା ପୋକ ପଳାଇଲେ, ତାପରେ ନିମ ତେଲ ମାରିବେ, ସେ ଯିବେନି। ଯଦି କାଣ୍ଡବିନ୍ଧା ପୋକଟା ପଳାଇଲା, ପୋକଟାଏ ତା ଭିତରେ କଣା କରିକି ମାନେ ବୋର କରିକି ତା ଭିତରେ ରହିଯାଇଥାଏ, ନୁହେଁ କି?
ତାର
ଡାଳରେ ହଉ ବା ଟ୍ରଙ୍କରେ ହଉ, ଆପଣଙ୍କୁ ଗୋଟାଏ କେମିକାଲ ମେଡିସିନ ଅଛି, ତାକୁ ବ୍ରାଣ୍ଡଟା ପ୍ରମୋସନ ପାଇଁ ଯିବ ପୁଣି, ପଏଜନସ୍ ମେଡିସିନ, ତାକୁ ବିଭିନ୍ନ ବ୍ରାଣ୍ଡରେ ଅଛି।
ହଁ ହଁ
କାଣ୍ଡବିନ୍ଧା ପୋକ କହିଦେଲେ, ଦେଖେଇଦେଲେ, ସେ ଫଟୋ ଦେଖେଇଦେଲେ ଦେବ ସେ। ତାକୁ ଆପଣ ସ୍ପ୍ରେ କରିବାକୁ ପଡ଼ିବ ଯେମିତି ହେଲେ, ପର୍ଟିକୁଲାର ସେଇ ଆଫେକ୍ଟେଡ ଗଛରେ, ସବୁଆଡ଼େ ତ ନୁହେଁ, ସେଇ ଆଫେକ୍ଟେଡ ଗଛରେ। ଅର୍ଗାନିକ ମେଡିସିନ ପଛରେ କହିବେ ଅର୍ଗାନିକ ଫାର୍ମିଂ କରୁଛି, ମୁଁ କେମିକାଲ ପ୍ରୟୋଗ କରିବିନି, ଆପଣ ଗଛ ମରିଯିବ। ଆପଣ ଗଛ ବଞ୍ଚାନ୍ତୁ, ତାପରେ ଅର୍ଗାନିକ ଫାର୍ମିଂ କରନ୍ତୁ।
ବଞ୍ଚେଇବାକୁ ପଡ଼ିବ।
ଏଇଟା ହେଉଛି ଟିପ୍ସ। ଏଇ ଦୁଇଟା ଆପଣ ସମସ୍ୟା ଥିଲା ରୋଗକୁ ନେଇକିରି। ଆଉ କିଛି ସମସ୍ୟା ଫେସ୍ କରିଛନ୍ତି 10 ମାସ ଭିତରେ?
ନା ସାର୍, ସେମିତି ଆଉ କିଛି ସମସ୍ୟା ଦେଖା ଦେଇନି। ଆଉ ବାକି ରହିଲା ମୁଁ ଆଗକୁ ଅଛି ମୋର ମାର୍କେଟିଂଟା କେମିତି କରିବି, ସେଇଟା ଟିକେ ମନରେ ରହୁଛି, ଆଶଙ୍କା ରହୁଛି ଯେ କଣ ମୁଁ କରିପାରିବି କି କରିପାରିବିନି।
ଆପଣ ଅଛି 2100 ଗଛ।
2100 ଗଛ।
ବେଶୀ ଗଛ ଅଛି ଥାଇ ଅଳ୍ପ ଗଛ ଅଛି ତାଇୱାନ ପିଙ୍କ।
ଥାଇ ସେଭେନ। ହଁ।
ଆଚ୍ଛା, ଆମେ ତ ଯାହା ପ୍ରଥମରୁ କହିଲି, 13 ମାସ 14 ମାସରେ ଆମେ କମର୍ସିଆଲ ଫାଷ୍ଟ ହାର୍ଭେଷ୍ଟିଂ କରୁ। ଆପଣଙ୍କର ନେଇ ପ୍ରଥମ ହାର୍ଭେଷ୍ଟିଂ ନେଲେଣି?
ନା ସାର୍, ଏଇ ଜଷ୍ଟ କିଛି ଖାଲି ସାମ୍ପଲ ରଖିଛୁ, ଗୋଟେ ଗଛରେ ଦିଟା ତିନିଟା ଏମିତି ରଖିଛୁ।
ଅଳ୍ପ କିଛି
ଆଉ ସେଇଟା ଏଇ ବାହାରି ଯିବ, ରିସେଣ୍ଟଲି ବାହାରି ଯିବ ବୋଧେ, ଏ ରଜ ପାଖାପାଖି ବାହାରି ଯିବ।
ଦି ତିନିଟା ଗଛ କାହିଁ ରଖିଲେ? ଦି ତିନିଟା କାହିଁ ଫଳ ରଖିଲେ, ଅଧିକା ରଖିଲେନି?
ନାଇଁ ସାର୍, ଆକ୍ଚୁଆଲି ମୁଁ ବର୍ଷେ ପର୍ଯ୍ୟନ୍ତ ଗଛରେ କୌଣସି ଫ୍ରୁଟ୍ସ ରଖିବା ପାଇଁ ଚାହୁଁନଥିଲି। ଆଉ ମୁଁ ବି ସେଇ ଅନୁସାରେ ଗାଇଡାନ୍ସ ପାଇଛି ଯେ ଫ୍ରୁଟ୍ସ ନ ରଖିବା ପାଇଁ, ଆଉ ସେଥିପାଇଁ ମୁଁ ରଖିନି, କେବଳ ସାମ୍ପଲ ଇଏ ପାଇଁ ରଖିଛି ଗୋଟେ।
1 କେଜି?
ମାକ୍ସିମମ୍ 1 କେଜି।
1 କେଜି ଗୋଟେ ଗଛରେ?
ହଁ।
ଭଲ କରିଛନ୍ତି, କିନ୍ତୁ ଗୋଟେ ବର୍ଷ ରଖିଲେ ଆପଣଙ୍କ ଗଛ ରୋବଷ୍ଟ ହେଲା, ଟିକେ ଭଲ ବଢିବ ଟିକେ। ଏ ବର୍ଷା ଦିନ ଆସୁ, ଆହୁରି ଭଲ ବଢିଯିବ। କିନ୍ତୁ ଆମେ ସାଧାରଣତଃ ଯେହେତୁ କମର୍ସିଆଲ କରୁଛୁ, ଆମେ ଗୋଟେ ଗୋଟେ ଦିନ ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ମଧ୍ୟ ମୋ ଚାଷୀ ବନ୍ଧୁମାନଙ୍କୁ କହିଥାଏ, ମୁଁ ବି କରିଥାଏ, 9 ମାସ ହେଇଗଲା ମାନେ ଗଛକୁ ମୁଁ ଫଳ ରଖିଦିଏ ବିକିବା ପାଇଁ। କାରଣ 9 ମାସ ବିକିବିନି ନା, ବର୍ଷକ ପରେ ବିକିବି। 9 ମାସରୁ ଫଳ ରଖିଲେ ବିକିବି ବର୍ଷକ ପରେ। ତ 9 ମାସ ଭିତରେ ଫଳ ହେଇଯାଏ। ମୁଁ ସେଥିପାଇଁ କହିଥାଏ, ସେକେଣ୍ଡ ପ୍ରୁନିଂ ଯୋଉ ମାଇଲ୍ଡ ପ୍ରୁନିଂ ହୁଏ ବା ଲାଇଟ୍ ପ୍ରୁନିଂ କୁହାଯାଏ, ଅଳ୍ପ ଅଳ୍ପ ଟିକେ ଟିକେ କଟାଯାଏ, 9 ମାସ କାଟନ୍ତୁ। ନୂଆ ନୂଆ ଫଳ ବାହାରିଛି ବା ଫୁଲ ହେଇଛି, ଟିକେ ଟିକେ କଷି ହେଇଛି, ସେତିକି ବେଳେ ଗଛରୁ ଅଗ ଟିକେ ଟିକେ କାଟି ଦିଅନ୍ତୁ, ଦୁଇଟା ତିନିଟା ପତ୍ର କାଟି ଦିଅନ୍ତୁ, ଯାହା କୁହାଯାଏ ମାଇଲ୍ଡ ପ୍ରୁନିଂ ବା ଲାଇଟ୍ ପ୍ରୁନିଂ। ରଖିଦେଲେ କ'ଣ, କାଟିଦେଲେ କ'ଣ ହବ ନା ଡାଳ ଆଗୁଆ ବଢ଼ିବନି। ଯୋଉ ଫଳ ରହିଲା, 9 ମାସ ଯୋଉ ଫଳ ଆସିଥିବ, ସେ ରଖିଦେଲେ ତାକୁ ଆପଣ 4 ମାସ 5 ମାସ ପରେ 12 ମାସ 13 ମାସ ବେଳକୁ ଫଳ ଆପଣ ଠିକ୍ ବର୍ଷକ ପରେ ଫଳ ବିକିବା ଆରମ୍ଭ କରିଦେଲେ। ଆପଣ ଯେହେତୁ ଜବ୍ରେ ଅଛନ୍ତି, ଇନକମ୍ ଆପଣ ସୋର୍ସ ଅଛି, ଆପଣ ବର୍ଷକ ପର୍ଯ୍ୟନ୍ତ ୱେଟ୍ କଲେ ଆପଣ କ'ଣ କଲେ, ଆପଣ ଗଟ୍ସ ଅଛି, ଦମ୍ଭ ଅଛି, ଗୋଟେ ଇନକମ୍ ସୋର୍ସ ଅଛି। କିନ୍ତୁ ଯିଏ ସୋଲଲି ଫାର୍ମ ଉପରେ ଡିପେଣ୍ଡ କରୁଛି, ଏଇଠୁ ଇନକମ୍ କଲେ ମୁଁ ଚଳିବି, ସେ କେବେ ବି 9 ମାସରେ ରଖିଦେବ ସେ ଫଳକୁ।
ଚେଷ୍ଟା କରିବ କେତେ
ତେଣୁ ଆମେ ସମସ୍ତଙ୍କୁ କହିଥାଏ, ମୁଁ ବି କରିଥାଏ, ସେଇ 9 ମାସରେ ଆପଣ ଯାହା ଫୁଲ ଫଳ ଆସିଛି ତ ରଖିଦଉ, ଯଦି ଅଧିକ ଆସିଛି ଛିଡ଼ି ଦଉ। ଆମେ ସାଧାରଣତଃ ମୁଁ କହିଥାଏ 4-5 କେଜି ଫଳ ନେବା, ବେଶୀ ନେବାନି, 1 କେଜି ନୁହଁ କି 10-15 କେଜି ମଧ୍ୟ ନୁହଁ। ଗଛର ଷ୍ଟ୍ରେନ୍ଥ ଅନୁସାରେ ଯେତିକି ଗଛ ବଢିଛି ତାକୁ ଦେଖିକିରି ଆମର ଗୋଟେ ଅନୁମାନ କରିବା କଥା, 3 କେଜି ଧରିବ, 4 କେଜି, 5 କେଜି, କେତେ ସମୟ ପାରିବ ଗଛ ଡାଳ ଗୁଡାକ।
ସାର୍, ସେଟା ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଫାର୍ମିଂ କରୁଛୁ, ଏ ବିଷୟରେ ଆଇଡିଆ ନାହିଁ, ତ ଆମେ ଗଛଟା କେତେ ତାର ହେଲ୍ଥଟା ଠିକ ଅଛି କି ମାନେ ଫ୍ରୁଟ୍ସ ଆମେ ତାକୁ ହାରଭେଷ୍ଟିଂ କରିବା ପାଇଁ ତାର ଟାଇମ୍ ଆସିଲା କି ଉପଯୁକ୍ତ ନାହିଁ, ସେଟା ଆମେ ଠିକରେ ତାକୁ ଜଜ୍ କରିପାରୁନୁ।
ଉପଯୁକ୍ତ କି ନାହିଁ।
ସେଥିପାଇଁ ଆମେ ହଁ, କାଳେ ଗଛ ଡାଉନ ହେଇଯିବ, ଗଛ ୱିକ୍ ହେଇଯିବ, ସେଇ ଭୟରେ ଆମେ
ରଖିଦେଇଛନ୍ତି, 10 ମାସ ହେଇଗଲା। ଭାଙ୍ଗି ନାଇଁ, ସେଟା ପରାମର୍ଶ କରିଥାନ୍ତେ, ମୋ ସହିତ ପରାମର୍ଶ କରିଥାନ୍ତେ। ଏମିତି ତ ଆମେ ତ ପ୍ରତି ରେଗୁଲାରଲି ପରାମର୍ଶ କରୁଥାନ୍ତି। ଆପଣ ଯେତେ ପରାମର୍ଶ ମୋ ସହିତ କରିଛନ୍ତି ବା ମୋତେ ହ୍ୱାଟ୍ସଆପ୍ ମେସେଜ ଦେଇଛନ୍ତି, ଆପଣ ସାଟିସ୍ଫାଏଡ୍ ରିପ୍ଲାଏ ପାଇଛନ୍ତି?
ହଁ ସାର୍, ଇମିଡିଏଟଲି ମୁଁ ରିଟର୍ନ ଆନ୍ସର ବି ପାଇଛି।
ପାଇଯାଆନ୍ତି?
ଆଜ୍ଞା।
ବହୁତ ଫାର୍ମର ମୋତେ କମ୍ପ୍ଲେନ୍ କରନ୍ତି, ମୁଁ ରିପ୍ଲାଏ ଦିଏନି, ଫୋନ୍ କଲେ ମୁଁ ଫୋନ୍ ଉଠାଏନି, ବହୁତ ଲୋକ କମ୍ପ୍ଲେନ୍ କରନ୍ତି। ସେମାନଙ୍କୁ ଆପଣ କ'ଣ
ନା ସାର୍, ମୁଁ ଯେତେ ଯେବେ ବି ଦେଇଛି, ମେସେଜ ଦେଇଛି, ଆପଣ ୱିଦିନ୍ ୱାନ୍ ଆୱାର ଭିତରେ ମୁଁ ରିଟର୍ନ ମେସେଜ ପାଇଛି ଆପଣଙ୍କର।
ମୋ ଜାଣିବାରେ ମୋତେ ଯେଉଁମାନେ ମେସେଜ ଦିଅନ୍ତି ହ୍ୱାଟ୍ସଆପ୍ରେ, ଯେଉଁମାନେ ମୋର କମର୍ସିଆଲ ଫାର୍ମର, ମୋ ଫାର୍ମରୁ ଯେଉଁମାନେ ଚାରା ନେଇକିରି ପ୍ଲାଣ୍ଟେସନ କରିଛନ୍ତି ଏବଂ ମୋ ଉପରେ ଡିପେଣ୍ଡ କରୁଛନ୍ତି, ମୁଁ ତାକୁ କେବେ ଡେରି କରେ ନା। ଯେତେ ଶୀଘ୍ର ଚାହେଁ ତାକୁ ରିପ୍ଲାଏ ଦେଇଦେବା, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ହଁ, ଯେଉଁଦିନ ଘଣ୍ଟା 2 ଘଣ୍ଟା ଡେରି ହେଇଯାଉ, ମୁଁ କାମରେ ବ୍ୟସ୍ତ, ଅଲଗା କଥା, କିନ୍ତୁ ରିପ୍ଲାଏ ଦେବିନି, ତା ଫୋନ୍ଟା ଉଠେଇବିନି, ସେମିତି ହୁଏନି।
ହଁ। ନାଇଁ ସାର୍, ମୁଁ ଫୋନ୍ ତ କେବେ କରେନି। ମୁଁ କେବେ ଚାହେଁନି କି ଆଉ କାହାକୁ ଡିଷ୍ଟର୍ବ କରିବା ପାଇଁ, କାରଣ ଆପଣ, ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତ ଲୋକ। ମୁଁ ମେସେଜ ଦେଇଦିଏ, ଫଟୋ ବି ଉଠେଇକି ଫଟୋ ବି ପଠେଇଦିଏ। ଆପଣ ସେ ଫଟୋକୁ ଦେଖି ଯାହା ରିପ୍ଲାଏ କରନ୍ତି, ମୁଁ ପାଇଯାଏ ସାଟିସ୍ଫାକ୍ସନ।
ଆପଣ ଏଇଟା ବି କହିଥାନ୍ତେ, ମୁଁ କେବେ ଫଳ ରଖିବି, ନିଶ୍ଚିତ ଭାବେ କହିଥାନ୍ତେ 9 ମାସ ରଖିଦିଅନ୍ତୁ, କିନ୍ତୁ ମୁଁ ତ ମନେ ରଖୁନି ଆପଣ କେତେ ମାସ ହେଲା। ମୁଁ ଭିଡ଼ିଓରେ କହିଦିଏ, 9 ମାସରେ ଆପଣ ସେକେଣ୍ଡ ପ୍ରୁନିଂ କରନ୍ତୁ ଏବଂ ଯାହା ଫଳ ଆସିଛି ରଖିଦେଇଥାନ୍ତୁ। ଗଛର ଷ୍ଟ୍ରେନ୍ଥ ଅନୁସାରେ ଫଳ ରଖନ୍ତୁ। 5 କେଜି ମ୍ୟାକ୍ସିମମ୍, ବର୍ଷିକିଆ ଗଛରେ 5 କେଜି ମ୍ୟାକ୍ସିମମ୍, ତାଠୁ ଅଧିକା ରଖିହେବନି। ହେଲା କି? ଆପଣ କେତେ ଫଳ ଆସିଥିଲା ଏଇ ସିଜନ?
ଫଳ ସାର୍ ଅଛି ତ, ଯେତିକି ଅଛି ବହୁତ ଆସିଥିଲା, ବହୁତ। ଆମେ ସବୁବେଳେ ପ୍ରାୟ ତାକୁ ଛିଡେଇକିରି ଗଛକୁ ସେଫ୍ ଜୋନ୍ରେ ରଖିବା ପାଇଁ ଟ୍ରାଏ କରୁଛୁ।
ତଥାପି ଆପଣ ଗୋଟା ଗଛ କେବେ ଗଣିତ, ଆପଣ ଗଣିଥିବେ କେତେ ଫଳ ଆସିଥିଲା?
100 ପ୍ଲସ୍ ହବ।
100 ଗଣିଛନ୍ତି କେତେ?
ମାନେ ଗଣିନି, କିନ୍ତୁ ଆନୁମାନିକ 100 ପ୍ଲସ୍ ହବ।
100 ପ୍ଲସ୍ ହବ।
ଆମେ ବହୁତ ଥର, ଦି ତିନି ଥର ବି ଛିଡେଇଛୁ ନା ଗୋଟେ ଗଛରୁ।
କାରଣ ମୁଁ ଦେଖିଛି ଆମ ଗଛରେ ବି 100 କ'ଣ ବେଶୀ ଥାଏ, ଗଛର ବେଶୀ ବଢ଼ିନଥାଏ, 100, 200, 300 ବି ଫଳ ଆସିଥାଏ। ଗଛର ଷ୍ଟ୍ରେନ୍ଥ ଅନୁସାରେ। ଯେ ଛୋଟ ଗଛ 100, ଆଉ ଟିକେ ଭଲ ହେଲ୍ଦି ହେଇଛି 150, 200 ହେଇଯାଏ ଫଳ, ତାକୁ ସେ ଛିଡ଼ାଇବାକୁ ପଡ଼େ। ହଁ, ଆଉ ଗୋଟେ ହେଲା ମାର୍କେଟିଂ। ମୋ ହିସାବରେ ତ ଆପଣ ମାର୍କେଟିଂ ସମସ୍ୟା ହେବା କଥା ନୁହେଁ। ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ, ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଆପଣ କମର୍ସିଆଲ ବୋଧେ ଚାରି ପାଞ୍ଚ ଜଣ ଫାର୍ମିଂ କରୁଛନ୍ତି ଗୁଆଭା। ମୋ ଯେତିକି ଲିଷ୍ଟ ଅଛି ମୋ ପାଖରେ, 4ରୁ 5 ଜଣ ଗୁଆଭା ଫାର୍ମିଂ କରୁଛନ୍ତି କମର୍ସିଆଲି। କୌଣସି ଜଣଙ୍କର ମଧ୍ୟ ସମସ୍ୟା ହେଇନି ଆଜି ପର୍ଯ୍ୟନ୍ତ। ବେପାରୀମାନେ ଆସନ୍ତି ଫାର୍ମ ଭିତରୁ, ସେମାନେ ପିଜୁଳି ନେଇକି ଯାଆନ୍ତି, ବିକନ୍ତି। ଛୋଟ ବେପାରୀ ହୁଅନ୍ତୁ, ବଡ଼ ବେପାରୀ ହୁଅନ୍ତୁ, ଆପଣ ବିକ୍ରି ହେଇଗଲେ ଗଲା।
ବିକ୍ରି ହେବା ଦରକାର।
ଆପଣଙ୍କ ପାଖକୁ ପଇସା ଆସିଲେ ହେଲା। ମୁଁ ଖାଲି ଛୋଟକୁ ଦେବିନି ବଡ଼କୁ ଦେବି ବା ବଡ଼କୁ ଦେବିନି ଛୋଟକୁ ଦେବି, ସେମିତି କି ନାହିଁ?
ନା ନା, ସେମିତି।
ଆପଣ ଯେହେତୁ ବର୍ତ୍ତମାନ ଅଳ୍ପ ହାର୍ଭେଷ୍ଟିଂ ହେଉଛି, ନୂଆ ଗଛ, ତେଣୁ ବଡ଼ ବେପାରୀ ଲାଗିବିନି ଆପଣଙ୍କର। 2 ବର୍ଷ 3 ବର୍ଷ ହେଇଗଲା ପରେ ଆପଣଙ୍କ ପାଖକୁ ବଡ଼ ବେପାରୀ ଆସିବେ। ମାନେ ବଡ଼ ବେପାରୀ ମାନେ ଆପଣଙ୍କର ଯୋଉ ବୋଲେରୋ ପିକଅପ୍ ଭ୍ୟାନ୍ ବାଲା। ଆପଣ ଟ୍ରକ୍ ଆସିବନି ଟିକେ ବି।
ଟ୍ରକ୍ ଆସିବନି।
ସମ୍ଭବ ନୁହେଁ। ଏତେ ଆପଣ ହାର୍ଭେଷ୍ଟ ହବନି ଯେ ଟ୍ରକ୍ ଆସିବ। ସେଇ ବୋଲେରୋ ପିକଅପ୍ ବାଲା ଏବେ ଆସିବେନି। 3 ବର୍ଷ ମିନିମମ୍ ନହେଲେ, ଗଛଟି ରୋବଷ୍ଟ ନହେଲେ, ଆଉ ଟିକେ ନ ବଢ଼ିଲେ, ଗଛ ପିଛା 10 କେଜି 12 କେଜି ଆପଣଙ୍କ ଫଳ ନ ଆସିଲା ପର୍ଯ୍ୟନ୍ତ ଗୋଟେ ସିଜନରେ ଆପଣଙ୍କର ବଡ଼ ବେପାରୀ ଆସିବେ ନାହିଁ ବାହାରୁ। ଆପଣ ଛୋଟ ଲୋକାଲ ବେପାରୀକି ଆପଣ ଦେବେ।
ଏଇଟା ସାର୍ ଆମେ ଦେଖିବୁ, ଏଇ ଇଏଟା ଯଦି ଆମେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କିଛି ଗେନ୍ କଲୁ, ତାପରେ ସକ୍ସେସ୍ ହେଲୁ, ନେକ୍ସଟ ଆମେ ତାର ଆଉ ସେକେଣ୍ଡ ପ୍ୟାଚଟା ପୁଣି ପ୍ଲାଣ୍ଟେସନ କରିବୁ ଆଜ୍ଞା।
ବାକି ଏକ୍ସପାନସନ କରିବେ। ଏକ୍ସପାନ୍ସ କରିବେ। ନାଇଁ, ପ୍ରଥମ ବର୍ଷ ତ ସକ୍ସେସ୍ ହେବେନି କେବେ ବି। ପ୍ରଥମ ବର୍ଷ ଆପଣ ବର୍ଷେ ବି ହେଇନି ପର୍ଯ୍ୟନ୍ତ। ଆପଣଙ୍କର ପ୍ରଥମ ବର୍ଷ ପରେ ସେକେଣ୍ଡ ଇୟରରେ ଆପଣଙ୍କର ଯେତିକି ଖର୍ଚ୍ଚ କରିଛନ୍ତି ପ୍ଲାଣ୍ଟେସନ ପାଇଁ, ସେଟା ଉଠି ଆସିବା କଥା। ଉଠି ଆସିକିରି ଅଳ୍ପ କିଛି ପ୍ରଫିଟ୍ ଆସିବା କଥା। ଏଇଟା ହିସାବ। ସମସ୍ତେ ସେୟା ହିଁ କରୁଛନ୍ତି। ମୁଁ ବି ସେୟା କରିଥିଲି, ଆପଣ ବି ସେୟା କରିବେ, ମୋ ଆଶା ବି ସେୟା କରିବେ। ସେକେଣ୍ଡ ଇୟରରେ ପ୍ରଥମ ସିଜନ ପ୍ଲସ୍ ସେକେଣ୍ଡ ସିଜନ। ଆପଣ ସେକେଣ୍ଡ ଇୟରରେ ପ୍ରଥମ ସିଜନ ନୁହେଁ ନା, ଦୁଇଟା ସିଜନ ଆସିପାରିବ। ଦୁଇଥର ନେବେ ହାର୍ଭେଷ୍ଟିଂଟା। ତୃତୀୟ ଥର ଫଳଟାକୁ ଆପଣ ଛିଡ଼େଇଦେବେ, ହେଲା କି? ପ୍ରୁନିଂ କରିଦେବେ ଗଛଟାକୁ। ଆପଣ ଦୁଇଥର ଫଳ ନେବେ ଦ୍ୱିତୀୟ ସିଜନରେ। ତୃତୀୟ ସିଜନରେ ମୋ ହିସାବରେ ଆପଣଙ୍କର ମୂଳଧନ ପ୍ଲାଣ୍ଟେସନ ପାଇଁ, ଘର ଆଉ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ସେ ଉଠିବନି ପଇସା। କେବଳ ପ୍ଲାଣ୍ଟେସନ ଯାହା କରିଛନ୍ତି ତା ପଇସାଟା ଉଠି ଆସିବା କଥା। ଉଠିକି ଯେ ଭଲ ଠିକ୍ ଠାକ୍ କଲେ ଆପଣ 2 ପଇସା ମଧ୍ୟ ପ୍ରଫିଟ୍ ପାଇବା କଥା।
ପାଇବା।
ଅଳ୍ପ କିଛି ସେକେଣ୍ଡ ଇୟରରେ। ଥାର୍ଡ ଇୟରରେ ଆପଣଙ୍କର ଯାହା ଆସିଲା, ଆପଣଙ୍କର ଖାଲି ପ୍ରଫିଟ୍। ଆଉ ପ୍ଲାଣ୍ଟେସନ ପାଇଁ ଖର୍ଚ୍ଚ ଥାର୍ଡ ଇୟର ଉଠିବ। ଯଦି ସେମିତି କଲେ, ତାହେଲେ ଆପଣ ଟିକେ କୋଉଠି ଭୁଲ ଭାଲ କରିଛନ୍ତି।
ନା, ଆଉ ଗୋଟେ ଅଛି ଆମର ଯୋଉ ଆମେ ସଫାସଫି କରିବା ପାଇଁ ଘାସ ମରା ଆମେ କିଛି ଦିନ ଆମେ ୟୁଜ୍ କଲୁ, ସେଥିରେ ଆମେ ଦେଖିଲୁ, ଆମେ ଯୋଉ ଜାଗାରୁ ଆଣୁଛୁ ତାର ମୂଲ୍ୟ ହିସାବ ଭାଲ୍ୟୁ ଯାହା ଅଛି, ସେଥିରେ ଆମକୁ ଯେତିକି କଷ୍ଟ ପଡୁଛି, ଆମେ ଲେବର ଲଗେଇକି ସଫା କଲେ ଅଲମୋଷ୍ଟ ସେତିକି ପାଖାପାଖି ଆସିଯାଉଛି। ତ ସେଇଟା ମୁଁ ଆପଣଙ୍କର ଭିଡ଼ିଓ ଦେଖିଥିଲି ଯେ ଘାସ ମରା ୟୁଜ୍ କରିବା ପାଇଁ, କିନ୍ତୁ ସେବେଠୁ ମୁଁ ଆଉ ଘାସ ମରା ଆଡ଼କୁ ଯାଉନି, ଲେବର ନେଇକି ବରଂ ସଫା କରୁଛି। ତ ସେଇଟା ଗୁଡ଼ାଏ ଖର୍ଚ୍ଚ ହେଇଯାଉଛି।
ନାଇଁ, ସେମିତି ନୁହେଁ। ସେ ଆପଣଙ୍କ କେସ୍ ନୁହଁ, ଅନେକ କେସ୍ ଚାଷୀ ସେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ବହୁତ ଭାବନ୍ତି ଅର୍ଗାନିକ ଫାର୍ମିଂ କରୁଛୁ, ଘାସ ମରାଟା କେମିକାଲଟା କେମିତି ପ୍ରୟୋଗ କରିବୁ?
ହଁ, ମୁଁ ଏକ୍ଜାକ୍ଟଲି ସେଇଆ ବି ଚିନ୍ତା କରିକି କରେନି।
ସେଇଟା ଥାଏ ଗୋଟେ ମନରେ ଥାଏ। ଆମେ କେମିକାଲଟା କେମିତି ପ୍ରୟୋଗ କରିବୁ ଆପଣଙ୍କର ମାଟିରେ, ହୁଏତ ଫଳର ଟେଷ୍ଟ ଖରାପ ହେଇଯିବ, ଫଳକୁ ରୋଗ ଆଫେକ୍ଟ କରିବ, ଗଛକୁ ରୋଗ ହେଇଯିବ, ଏଇଟା ଭାବନ୍ତି ମନେ ମନେ। କେମିକାଲଟା ଆଲାଉ କରିବା କଥା ନୁହଁ। ସେଥିପାଇଁ ପ୍ରଥମ ବର୍ଷ ଖଣ୍ଡେ ତାପରେ ଲେବର ଲଗେଇ ସେମାନେ ଘାସ ସଫା କରନ୍ତି। ବହୁତ ଚାଷୀ ବହୁତ ଅଛନ୍ତି ସେମିତି, ଯେଉଁମାନେ ଅର୍ଗାନିକ କରନ୍ତି। କିନ୍ତୁ ଗୁଡ଼ାଏ ଖର୍ଚ୍ଚ ହେଲା ପରେ ପୁଣି ଚିନ୍ତା କରନ୍ତି, ମୁଣ୍ଡକୁ ବିଛା କାମୁଡ଼େ, କ'ଣ କେମିତି କରିବା, କେମିତି ଖର୍ଚ୍ଚ କଣ୍ଟ୍ରୋଲ କରିବା।
କଣ୍ଟ୍ରୋଲ କରିବା।
ଘାସ ମରା ପାଖକୁ ଯାଆନ୍ତି, ଔଷଧ ଆଣନ୍ତି, ପକାନ୍ତି। ତାକୁ ମଧ୍ୟ ଠିକ ଠାକ ଜାଗାରୁ କିଣନ୍ତିନି କି ଠିକ ଠାକ ଭାବରେ ସ୍ପ୍ରେ କରନ୍ତିନି, ଯାହାଦ୍ୱାରା କି ଖର୍ଚ୍ଚ ଅଧିକା ପଡ଼ିଥାଏ। ସେମାନେ ଦେଖନ୍ତି, ଲେବର ଯେତିକି ଖର୍ଚ୍ଚ ହଉଥିଲା, ଘାସ ମରା ସ୍ପ୍ରେ ସେତିକି ଖର୍ଚ୍ଚ ହଉଛି।
ଅଲମୋଷ୍ଟ ସେତିକି ଖର୍ଚ୍ଚ ହେଇଗଲା।
ମୁଁ କାହିଁ ସେକେଣ୍ଡ ଅପସନକୁ ଯିବି? ମୋ ଲେବର ଥିଲା, ଠିକ ଥିଲା। ଏମିତି ହେଇଥାଏ ବେଳେବେଳେ। ଫ୍ୟାକ୍ଟ ହେଉଛି ଆମର ଲେବର ମିଳୁନାହାନ୍ତି ଆଜିକାଲି।
ଲେବର ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ। ଯେତିକି ଘାସ ହବ, ବର୍ଷା ଦିନରେ ହଉ ବା କୋଷ୍ଟାଲ ଏରିଆ ଆମର ଏଇଟା, ଏୟାର ହ୍ୟୁମିଡିଟି ରହୁଛି, ମାଟିରେ ଘାସ ହବ, ଘାସ ଏବଂ ଅନ୍ୟାନ୍ୟ ୱିଡ୍ସ, ଅନାବନା ଗଛ ଉଠିବ। ମଏଶ୍ଚର ରହିଲେ ଏୟାରରେ, ମାଟିରେ ମଏଶ୍ଚର ରହିଲେ ଘାସ ଉଠିବ। ଆପଣ ପାଣି ପଡୁ ବା ନ ପଡୁ, ଘାସ ହବ। ରାଜସ୍ଥାନରେ ଘାସ ହବନି ଏତେ, ହେଲା କି? ମଧ୍ୟପ୍ରଦେଶରେ ଘାସ ହବନି ଯେତେ ଘାସ ଆମ ଓଡ଼ିଶାରେ ହବ, କାରଣ ଓଡ଼ିଶା କୋଷ୍ଟାଲ ଏରିଆଟା, ଆମ ବାୟୁମଣ୍ଡଳ ପରିବର୍ତ୍ତନ କରିପାରିବା ନାହିଁ।
ନା।
ଘାସ ହବ, ହ୍ୟୁମିଡିଟି ହେଉଛି ଆମ ଏୟାରରେ, ହେଲା। ତେଣୁକରି ଘାସ ଯଦି ହବ, ଏପଟେ ଲେବର ମିଳୁନାହାନ୍ତି। ଲେବର ସମସ୍ୟା ରହିଛି।
ଲେବର ମିଳିବା ବହୁତ ସମସ୍ୟା।
ସମସ୍ୟା ଅଛି। ତେଣୁକରି ଲେବର ଯଦି ପକେଇବା ଆମେ ଘାସ ମରା, ମାନେ ଗଛ ସଫା କରିବା ପାଇଁ, ଫିଲ୍ଡ ସଫା କରିବା ପାଇଁ, ତା ଗୁଡ଼ାଏ ଖର୍ଚ୍ଚ ହବ। ପ୍ରଥମ ପ୍ରଥମ ଜଣା ପଡ଼ିବନି, ଗୋଟେ ହୁଇମ୍ ଥାଏ, ଖର୍ଚ୍ଚ କରି ପକାନ୍ତି। କିନ୍ତୁ ଯେତେବେଳେ ବର୍ଷ ପୁରିଯାଏ, ଆଡ଼େ ଇନକମ୍ ହେଇନଥିବ, ଆଡ଼େ ଇନକମ୍ ଖର୍ଚ୍ଚ ଗୁଡ଼ା ହେଇଥିବ, ଆପଣଙ୍କର ମୁଣ୍ଡ ଖରାପ ହେଇଯାଏ। ବହୁତ ଚାଷୀଙ୍କର ମୁଣ୍ଡ ଖରାପ ହେଇଛି ଏ ଘାସ ସଫା କରି କରିକା ଗୁଡ଼ାଏ ଖର୍ଚ୍ଚ ହେଇଯାଏ। ତେଣୁ ପ୍ରଥମରୁ ମୁଁ କହିଥାଏ, ଆପଣ ଘାସ ମରା ଔଷଧ ସ୍ପ୍ରେ କରନ୍ତୁ, କେମିକାଲଟାକୁ ସ୍ପ୍ରେ କରନ୍ତୁ, ଅର୍ଗାନିକ କରନ୍ତୁ, ଆଗେ ଆଗେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଘାସକୁ କଣ୍ଟ୍ରୋଲ କରନ୍ତୁ, କିଛି ଇନକମ୍ ହଉ, ତାପରେ ଆପଣ ଅର୍ଗାନିକ ଫାର୍ମିଂ କରନ୍ତୁ। ମୁଁ କହୁନି ଅର୍ଗାନିକ କେମିକାଲ ଫର୍ଟିଲାଇଜର ଦିଅନ୍ତୁ, ମୁଁ କହୁଛି ଘାସକୁ ମାରିବା ପାଇଁ କେମିକାଲ ସ୍ପ୍ରେ କରନ୍ତୁ। ଅର୍ଗାନିକ ମେଡିସିନ କିଛି ନାହିଁ ଘାସ ମରା, ଘାସକୁ ମାରିବା ପାଇଁ। ଲୁଣ ଛଡ଼ା। ଲୁଣକୁ ସ୍ପ୍ରେ କରିଦିଅନ୍ତୁ, ଘାସ ମରିଯିବ, ଘାସ ସେ ଏରିଆ ହବ ନାହିଁ। ଖାଲି ଲୁଣ।
ମାଟି ତ ଖରାପ ହବ।
ମାଟି ଖରାପ ହେଇଯିବ। ଘର ପଛେ ପଡ଼ିଯାଉ, ମୂଷା କେଞ୍ଚେ ପାଉ, ଯୋଉ କହନ୍ତି ଲୋକ, ଆପଣଙ୍କ ପିଜୁଳି ଗଛ ବି ମରିଯିବ, ମାଟି ମଧ୍ୟ ଖରାପ ହେଇଯିବ। କହନ୍ତିନି, ସମୁଦ୍ର କୂଳ ଅଞ୍ଚଳରେ ଲୁଣି ଚର ହେଇଗଲା, ଜୁଆର ମାଡ଼ି ଆସେ, ଜୁଆରରେ ମାଡ଼ି ଆସେ, ଲୁଣା ପଡ଼ିଯାଏ ମାଟି ଉପରେ, ସେ ମାଟିରେ ଆଉ ଘାସ ମଧ୍ୟ କଳିବ ନାହିଁ।
କଳିବନି।
ତେଣୁ ଲୁଣ ଛଡ଼ା କୌଣସି ଅର୍ଗାନିକ ମେଡିସିନ ନାହିଁ ଯେ ଘାସକୁ କଣ୍ଟ୍ରୋଲ କରିବ ବା ପ୍ରିଭେଣ୍ଟ କରିବ। ଆମେ ତ ଲୁଣ ଆପ୍ଲାଏ କରିପାରିବାନି।
ନା।
ତେଣୁ କେମିକାଲକୁ ଯିବା। କେମିକାଲକୁ ମେଡିସିନ ମଧ୍ୟ ସେ ଗୋଟିଏ ମେଡିସିନ, ଗ୍ଲାଇଫୋସେଟ୍।
ଗ୍ଲାଇଫୋସେଟ୍।
ଗ୍ଲାଇଫୋସେଟ୍ 41%, ତାକୁ ଆପଣ ଆପ୍ଲାଏ କରିବେ। ଠିକ୍ ଜାଗାରୁ କିଣିବେ, 10ଟା ଦୋକାନ ଦେଖନ୍ତୁ କିଏ ଆପଣଙ୍କୁ ଶସ୍ତା ଦେଉଛି, ସେମ୍ ବ୍ରାଣ୍ଡ। ସେମ୍ ବ୍ରାଣ୍ଡ, ଗ୍ଲାଇଫୋସେଟ୍ 41ର କମ୍ପୋଜିସନ୍। ଗ୍ଲାଇଫୋସେଟ୍ 41% କୌଣସି ବ୍ରାଣ୍ଡ ନୁହଁ, ଏଟା କମ୍ପୋଜିସନଟା, ଇନଗ୍ରେଡିଏଣ୍ଟଟା। ଗ୍ଲାଇଫୋସେଟ୍ଟା ବିଭିନ୍ନ ବ୍ରାଣ୍ଡରେ ମିଳୁଛି। ସେ ବ୍ରାଣ୍ଡଟାକୁ ଆମେ କହିବା ନାହିଁ ଭିଡ଼ିଓ ମାଧ୍ୟମରେ। ଦୋକାନରେ ମିଳୁଛି, ବିଭିନ୍ନ ଏରିଆରେ ବିଭିନ୍ନ ବ୍ରାଣ୍ଡ ପ୍ରମୋଟ ହେଇଥାଏ। ତାକୁ ବୋତଲ ଉପରେ ଲେଖା ହେଇଥିବ ଗ୍ଲାଇଫୋସେଟ୍ 41%। ପାରାକ୍ୱେଟ୍ ଆଣିବେ ନାହିଁ। ପାରାକ୍ୱେଟ୍ ମଧ୍ୟ ଘାସ ମରା ଔଷଧ। ଏକା ଦାମ ପଡୁଛି। ଗ୍ଲାଇଫୋସେଟ୍, ପାରାକ୍ୱେଟ୍ ଏକା ଦାମ ପଡ଼ିବ ପାଖାପାଖି।
ତାର କଣ ପାର୍ଥକ୍ୟ ତା ଭିତରେ?
ଗ୍ଲାଇଫୋସେଟ୍ଟା ହେଉଛି ମାଟିକୁ ଆଫେକ୍ଟ କରେ। ମାଟି ଭିତରେ ଥିବା ଘାସର ଚେରକୁ, ମଞ୍ଜିକୁ ଆଫେକ୍ଟ କରେ।
ହୁଁ ହୁଁ
ମାଟି ସହିତ ତାର ଡିଲିଂ ହୁଏ ଗ୍ଲାଇଫୋସେଟ୍ଟା।
ହୁଁ, ହୁଁ। ସେଥିରେ ପିଜୁଳି ଗଛ କିଛି ହାର୍ମ ହବ?
ପିଜୁଳି ଗଛ ଉପରେ ପଡ଼ିବା କଥା ନୁହେଁ। ପିଜୁଳି ଗଛ ଉପରେ ପଡ଼ିବା କଥା ନୁହେଁ ବା ପିଜୁଳି ଚାରିପଟରେ ଯୋଉ 2-3 ଫୁଟ ରେଡିୟସରେ ଜାଗାରେ ମଧ୍ୟ ସେ ପାରା ଯୋଉ ଗ୍ଲାଇଫୋସେଟ୍ଟାକୁ ଆପ୍ଲାଏ କରିବା ଉଚିତ ନୁହଁ। ତା ଚେର ଅଛି ତା ତଳେ।
ହଁ ହଁ
ପିଜୁଳି ପତ୍ର ଏକା ପଡ଼ିଯିବ, ଚେର ଏକା ଲାଗିଯିବ। ସେଥିପାଇଁ 2-3 ଫୁଟ ଛାଡ଼ିଦେଲା ପରେ ଚାରିପଟରୁ, ତାପରେ ଅନ୍ୟାନ୍ୟ ଜାଗାରେ ଗ୍ଲାଇଫୋସେଟ୍ 41% ଆପ୍ଲାଏ କରିବାକୁ ପଡ଼ିବ ପାଣି ମିଶେଇକିରି। ନାଇଁ କି? ଆଉ ଯଦି ଆପଣ ଲେବର ଖର୍ଚ୍ଚ କରିବେ ତ ଆପଣଙ୍କର ପୁରାପୁରି ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ।
ଆପଣ ଯୋଉ କହୁଛନ୍ତି କିଣିଲେ ଅଧିକା ଦାମ ପଡ଼ିଗଲା, ଆପଣ ଟିକେ 4, 5, 6, 7 ଜାଗା ଦେଖିବାକୁ ପଡ଼ିବ। ଲୋକାଲି ଏବଂ ବାହାରେ କିଏ ଆପଣ ଶସ୍ତା ଦଉଛି, ସେମ୍ ବ୍ରାଣ୍ଡକୁ କିଏ କେତେ ରେଟ୍ ନେଉଛି। ଗୋଟେ ଜାଗାରେ ସୋର୍ସିଂ କରନ୍ତୁ।
ମୁଁ ଯୋଉଠୁ ଆଣୁଛି, ମୁଁ ଭାବୁଛି କି ସିଏ ବୋଧେ ସବୁଠୁ ଶସ୍ତା ଦଉଛି।
ନା, ସେମିତି ନୁହେଁ। ଆପଣ ଗୋଟେ ଦୋକାନ ଦେଖିଦେଲେ, ଆପଣଙ୍କ ପଇସା ଅଛି, ଆଉ କଣ ଏତେ ବାର୍ଗେନିଂ କରିବି, ଦେଖିବି ଆଉ କୋଉ ଦୋକାନ ଦେଖିବି, କିଣି ଆଣିଲେ, ଭାବିଲେ ଆପଣ ସେ ରେଟ୍ ହେଇଥିବ। ନା, ସେମିତି ନୁହେଁ। ଗୋଟେ ଜାଗାରେ ସେଇ ଗ୍ଲାଇଫୋସେଟ୍ 41% 500 ଟଙ୍କା ପଡୁଛି, ଆଉ କୋଉ ଦୋକାନରେ 1000 ଟଙ୍କା ପଡୁଛି, ଆଉ କୋଉ ଦୋକାନରେ 1200 ଟଙ୍କା ପଡୁଛି। ସେମ୍ ବ୍ରାଣ୍ଡର ଗ୍ଲାଇଫୋସେଟ୍ 41%। ଆପଣ 500 ଟଙ୍କା ଯଦି ପଡୁଛି, ସବୁ ଆଣିବେ। ଆପଣ ଗୋଟେ ବୋତଲ ଆଣୁନାହାନ୍ତି ନା, ଆପଣ ରେଗୁଲାର ଆଣିବେ ନା। ଗଛ ବଞ୍ଚିଥିବା ପର୍ଯ୍ୟନ୍ତ। ଗୋଟେ ଦୋକାନ ସୋର୍ସିଂ କରିଦେଲେ, ସେଇଠୁ ରେଗୁଲାର ଆଣିଲେ ଆହୁରି କମ୍ ପରେ ପାଇବେ ଆପଣ। ହେଲା କି?
ନିଶ୍ଚୟ।
ତାକୁ ଆଣିକିରି ଆପଣ ଗୋଟେ ଲୋକ ରଖନ୍ତୁ ବା ଦି ଲୋକ ରଖିଥାନ୍ତୁ। ଗୋଟେ ଲୋକ ମେନ୍ ଲୋକ ଯିଏ ସ୍ପ୍ରେ କରୁଥିବ, ଆଉ ତାର ବ୍ୟାକଅପ୍ ରଖିଥାନ୍ତୁ। ତା ଆବସେଣ୍ଟରେ ବା ଚାକିରି ସେଠି ପଳେଇଲା, ତାକୁ ଶିଖେଇଥାନ୍ତୁ କେମିତି ସ୍ପ୍ରେ କରାଯିବ। ଗଛ ମୂଳରେ ସ୍ପ୍ରେ କରିବେନି। ବାକି ତ ଗଛ ମୂଳ ଛାଡ଼ିଦେବା ପରେ ତାକୁ ମାନୁଆଲି ଘାସକୁ ଉପାଡ଼ି ଦେବେ, ଗଛ ମୂଳଟାକୁ। ବାକି ତକ ଗ୍ଲାଇଫୋସେଟ୍ ସ୍ପ୍ରେ କରନ୍ତୁ ବର୍ଷକୁ ତିନି ଥର। ବର୍ଷକୁ ତିନି ଥର ଯେମିତି ଖତ ଦଉଛନ୍ତି, ନିମପଡ଼ିଆ ଶସ୍ୟ ପିଡ଼ିଆ ଦଉଛନ୍ତି, ସେମିତି ଗ୍ଲାଇଫୋସେଟ୍ ମଧ୍ୟ ବର୍ଷକୁ ତିନି ଥର। ବର୍ଷା ଦିନ ପୂର୍ବରୁ ଥରେ, ଏବେ ଏଇଟା ହେଉଛି ଜୁନ୍ ମାସ 1 ତାରିଖ।
ଆଜ୍ଞା, ଆଜି ଜୁନ୍ 1 ତାରିଖ।
ଜୁନ୍ 1 ତାରିଖ। ବର୍ଷକୁ ଜୁନ୍ ମାସରେ ଥରେ, ମାନେ ବର୍ଷା ଦିନ ପୂର୍ବରୁ ଥରେ, ବର୍ଷା ଦିନ ପରେ ଥରେ। ଏବେ ମାରିଦେଲେ ଗ୍ଲାଇଫୋସେଟ୍, ବର୍ଷା ଦିନ 4 ମାସ କାଳ ଆଉ ଘାସ ଉଠିବାର ନାହିଁ। ମରିକି ରହିଲା ସେ। ବର୍ଷା ଦିନ ପରେ ପରେ ନୂଆ ନୂଆ ଘାସ ଉଠିବ। ବର୍ଷା ଦିନରେ ଘାସ ଉଠେ ନାହିଁ, ମନେ ରଖିଥାନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ଟିପ୍ସ ଗୋଟେ। ବର୍ଷା ଦିନରେ କୌଣସି ଜାଗାରେ ଘାସ ଉଠେ ନାହିଁ। ବର୍ଷା ଦିନ ପୂର୍ବରୁ ଘାସ ଉଠିଥାଏ, ବର୍ଷା ଦିନ ସେ ବଢେ। କାଦୁଅ ଭିତରେ ବର୍ଷା ଗତ ଗତ ଜୁଲାଇ ଅଗଷ୍ଟ ମାସ ଯୋଉ ବର୍ଷା, ଶ୍ରାବଣ ମାସ ବର୍ଷା ହବ, ତା ବର୍ଷାରେ ଘାସ ଉଠି ପାରିବ ନାହିଁ। ଆଗରୁ ଘାସ ଉଠିଥାଏ, ସେଟା ବର୍ଷାରେ ବଢିଯାଏ, ଜଙ୍ଗଲ ଭଳିଆ ହେଇଯିବ। ସେଇଥିପାଇଁ ବର୍ଷା ଦିନ ପୂର୍ବରୁ ଆପଣ ଘାସ ମରା ସ୍ପ୍ରେ କରିଦିଆଯାଏ। ଘାସ ଗୁଡାକ 2 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ହେଇଥିବ, ତାକୁ ମାରିଦେଲେ ଆଉ 4 ମାସ କାଳ ଘାସ ଆପଣ ଦେଖିବେନି। ଆଉ ଘାସ ଉଠିବନି ସେ। ପୁଣି ବର୍ଷା ଛାଡ଼ିଯିବ, ଘାସ ଉଠିବ।
ସେତେବେଳେ ପୁଣି ଆଉ ଗୋଟେ।
ଅକ୍ଟୋବର ମାସରେ ଦଶହରା ସମୟରେ ବର୍ଷା ଦିନ ପରେ ପରେ ଆଉ ଥରେ ସ୍ପ୍ରେ କରିଦେବେ। ପୁଣି 4 ମାସ ପରେ ଜାନୁଆରୀ ଫେବୃଆରୀ ମାସ ବେଳକୁ ଆଉ ଥରେ ସ୍ପ୍ରେ କରିଦେବେ। ବର୍ଷକୁ ତିନି ଥର ଗ୍ଲାଇଫୋସେଟ୍ ସ୍ପ୍ରେ କରନ୍ତୁ, ଘାସ ଆପଣଙ୍କ ଫିଲ୍ଡରେ କେବେ ବି ଦେଖିବେ ନାହିଁ। ଆଉ ଗୋଟେ ସ୍କିଲ୍ ଲୋକକୁ କହିବେ ସ୍ପ୍ରେ କରିବା ପାଇଁ, ସେ ଗଛ ଚାରିପଟେ ଦେଖିକି ସ୍ପ୍ରେ କରିବ ଏବଂ ଗଛ ଉପରେ ପଡ଼ିବ ନାହିଁ। ଘାସକୁ ଘାସ ମଲା, ଗଛକୁ ଗଛ ବଞ୍ଚିଲା। ଲେବର ଖର୍ଚ୍ଚ ପୁରା କମିଯିବ। ଖାଲି ଯେ ବୋତଲ କିଣିବେ, ଗୋଟା ଲୋକ ଲେବର। ଆଚ୍ଛା, ଶେଷରେ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ। ଆପଣଙ୍କ ପ୍ଲାଣ୍ଟେସନ ଯେତେବେଳେ 10 ମାସ ତଳେ କରିଥିଲେ, ତାହେଲେ କେତେ ଖର୍ଚ୍ଚ ହେଇଥିଲା ଆପଣଙ୍କର, କେବଳ ଗୁଆଭା 2.5 ଏକର ଯୋଉ କରିଛନ୍ତି?
କେବଳ ଗଭା ପାଇଁ ମୋର ପ୍ଲାଣ୍ଟସ୍ ଆଣିଥିଲି, ଯୋଉ ଚାରା ଆଣିଥିଲି, ସେଥିରେ ମୋର 5,12,13,000 ଟଙ୍କା ଆସିଥିଲା ଖର୍ଚ୍ଚ। ଆଉ ଅନ୍ୟାନ୍ୟ ଲ୍ୟାଣ୍ଡ ପ୍ରିପାରେସନ୍, ମ୍ୟାନରିଂ, ସେ ସବୁ ଲେବର, ଏସବୁ ମିଶିକି ଆରାଉଣ୍ଡ 1.5 ଲକ୍ଷ ଖର୍ଚ୍ଚ ହେଇଥିଲା।
ତାମାନେ 5 ଲକ୍ଷ, 1.5 ଲକ୍ଷ, 6.5 ଲକ୍ଷ, 10,000 ଏକ୍ସଟ୍ରା।
ଆଜ୍ଞା।
6,60,000 ପାଖାପାଖି
ଆରାଉଣ୍ଡ 6 ଲକ୍ଷ।
କେବଳ ଗୁଆଭା ପ୍ଲାଣ୍ଟେସନ ପାଇଁ 2.5 ଏକର ଜାଗାରେ।
କେବଳ ଆଜ୍ଞା।
10 ମାସ ହେଇଗଲାଣି, 1 କେଜି ଲେଖା ଫଳ ରଖିଛନ୍ତି ମାତ୍ର?
ମାତ୍ର ଗୋଟେ।
5 କେଜି ରଖିବା କଥା, 1 କେଜି ରଖିଛନ୍ତି।
ଆଜ୍ଞା।
1 କେଜି ଲେଖା ରଖିଲେ ବି ଯଦି ରଖୁଛନ୍ତି, ତାହେଲେ 2100 ଗଛ। 2100 କେଜି ନାଇଁ କି?
ଆଜ୍ଞା, ସବୁ ଗଛରେ ତ ରଖା ହେଇନି। କିଛି ଗଛରେ ବି ଯୋଉ ଗଛ ଗୁଡା ଦୁର୍ବଳ ଅଛି, ସେଥିରେ ଆଦୌ ରଖା ହେଇନି। ଯୋଉଗୁଡା ଗଛ ମାନେ ଠିକ ଠାକ ଅଛନ୍ତି, ସେଇଥିରେ 1 କେଜି ମାକ୍ସିମମ୍ ରଖିଛୁ।
5 କେଜି ରଖିପାରିଥାନ୍ତେ। ଆପଣ ଟିପ୍ସ ଦିଆହେଇନି, ମୁଁ ଦେଇନି, ଆପଣ ପଚାରିନାହାନ୍ତି, ମୁଁ କହିନି। ଯଦି 5 କେଜି ରଖିପାରିଥାନ୍ତେ, ଗଛ ଥିଲା, ଗଛର ଷ୍ଟ୍ରେନ୍ଥ ଥିଲା?
ଗଛର ଷ୍ଟ୍ରେଙ୍ଗଥ ଥିଲା, କିଛି ଗଛ ୱିକ୍ ଅଛନ୍ତି।
ସବୁ ସମାନ ହବନି କେବେ।
ହଁ, 70% ଗଛ ଠିକ ଅଛନ୍ତି ଆଜ୍ଞା।
ଥିଲା। 4-5 କେଜି ରଖିପାରିଥାନ୍ତେ?
ରଖିପାରିଥାନ୍ତି।
ଅନ୍ୟାନ୍ୟ ମୁଁ ହେଇତ ରଖିପାରିଥାନ୍ତି। ସାହସ ଥିଲା, କିନ୍ତୁ ଆପଣ ଟିକେ ଯେହେତୁ ପ୍ରଥମ କରି କଲେ, କାଳେ ଗଛ ଦୁର୍ବଳ ହେଇଯିବ।
ଆମେ କାଳେ ଗଛ ହାର୍ମ କରିବ, ସେଥିପାଇଁ ଆମେ ରଖି
ସେଥିପାଇଁ ମୁଁ ସମସ୍ତଙ୍କୁ କହିଥାଏ ମୋ ଫାର୍ମର ମାନଙ୍କୁ, 5 କେଜି ମିନିମମ୍ ଆଭରେଜ, କି 3 କେଜି କି 7 କେଜି, 5 କେଜି ଆଭରେଜ ଗୋଟେ ଗଛରେ ପ୍ରଥମ ହାର୍ଭେଷ୍ଟିଂ କରି ରଖିଦିଅନ୍ତୁ। 5 କେଜି ଲେଖା ରଖିଥିଲେ ବି ଆପଣଙ୍କର 2100 ଗଛ, 2100 ଗୁଣନ 5 କେଜି। ନାଇଁ କି? ବର୍ତ୍ତମାନ ମାର୍କେଟରେ କେତେ ପିଜୁଳି ଚାଲିଛି ରେଟ୍?
ବର୍ତ୍ତମାନ
ଆଉ ଏଇ ପିଜୁଳିଟା, ତାଇୱାନ ପିଙ୍କ ପିଜୁଳିଟା ବା ଥାଇ 7 ପିଜୁଳିଟା?
ଥାଇ 7 ପିଜୁଳି ତ ଏଇ ଲୋକାଲରେ 100 ଟଙ୍କା ଆଭରେଜରେ ମିଳୁଛି।
100 ଟଙ୍କା।
କେତେବେଳେ 100 ଟିକେ, 110, 120, 100।
ଚାଷୀ ବିକି ପାରିବେନି?
ଏମିତି ଆସୁଛି।
ଚାଷୀ କେତେ ବିକୁଛି?
ଚାଷୀ କେତେ ବିକୁଛନ୍ତି, ଆମେ ତ ବର୍ତ୍ତମାନ ସୁଦ୍ଧା ବିକିନି ମୁଁ।
କେବେ ବିକି ନାହାନ୍ତି?
କିନ୍ତୁ ମୁଁ ଯେତିକି ଶୁଣିଛି, 70 ଟଙ୍କାରେ ବିକ୍ରି କରୁଛନ୍ତି।
ହଁ, କାରଣ ଆପଣ ପାଖରେ ଚାଷୀ ଅଛନ୍ତି ସବୁ। 5-6 ଜଣ ଚାଷ କରୁଛନ୍ତି।
ସେମାନେ ଯାହା
70 ଟଙ୍କା, 80 ଟଙ୍କାରେ ସେମାନେ ବିକୁଛନ୍ତି। ମାନେ ଫାର୍ମ ଗେଟ୍ରେ।
ଫାର୍ମ ଗେଟ୍ରେ।
ତ 60 ଟଙ୍କା ବିକନ୍ତି? ନାଇଁ କି 300 ଟଙ୍କା। ତ ଯଦି 5 କେଜି ଲେଖା ରଖିଥାନ୍ତେ ବି, ରଖିବା କଥା ବି, ତାହେଲେ ଆପଣ ପାଇଥାନ୍ତେ ଗୋଟେ ଗଛ 300 ଟଙ୍କା। ହିସାବ କରନ୍ତୁ, ଆପଣ କେତେ ଗଛ ଲଗେଇଛନ୍ତି, 300 ଟଙ୍କା ହେଇଥାନ୍ତା, ହିସାବ କରନ୍ତୁ, ଆପଣ ନିଜେ କୁହନ୍ତୁ।
6 ଲକ୍ଷ ଟଙ୍କା ଆରାମ।
ପାଇଥାନ୍ତେ। ଆପଣ ଖର୍ଚ୍ଚ କରିଛନ୍ତି 6,60,000 ଟଙ୍କା। ମୁଁ କହୁନି, ଆପଣ ପ୍ରଥମ ସିଜନ ଏତିକି ପାଇଥାନ୍ତେ, ପୁଣି ସେକେଣ୍ଡ ସିଜନଟା ଅଛି। ହେଲା କି? 6 ଲକ୍ଷ 60 ଛାଡ଼ି ଦିଅନ୍ତୁ, 6 ଲକ୍ଷ ଛାଡ଼ି ଦିଅନ୍ତୁ, 5 ଲକ୍ଷ ପାଆନ୍ତୁ। ଏଇ 5 ଲକ୍ଷ ପାଇଥାନ୍ତେ, ସେକେଣ୍ଡ ସିଜନ ଆଉ ଟିକେ ବଢ଼ିଥାନ୍ତା। ଆପଣ ମୂଳଧନ ଆସି ଆଉ ଟିକେ ପ୍ରଫିଟ୍ ଆସିଥାନ୍ତା।
ପ୍ରଫିଟ୍ ଆସିଥା।
ନାଇଁ କି? ସେଥିପାଇଁ ମୁଁ କହିଥାଏ, ଆପଣ କମର୍ସିଆଲ ଫାର୍ମିଂ କରୁଛନ୍ତି ମାନେ ପ୍ରତ୍ୟେକ ଡେକୁ, ପ୍ରତ୍ୟେକ ଦିନକୁ ମଧ୍ୟ, ପ୍ରତ୍ୟେକ ଘଣ୍ଟାକୁ ମଧ୍ୟ ଗଣିବେ। ନାଇଁ କି? ସବୁବେଳେ ଗଣୁଛନ୍ତି। ଯେହେତୁ ଆପଣ ଚାକିରି କରିଛନ୍ତି, ତେଣୁ ଆପଣଙ୍କର ଟିକେ ସାଇଡ୍ ଇନକମ୍ ଅଛି, ତ ଆପଣ ଗଣିନାହାନ୍ତି। ଅନ୍ୟ ସମସ୍ତେ ଗଣନ୍ତି। ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ। 9 ମାସ ମାନେ 9 ମାସ ମୁଁ ପ୍ରୁନିଂ କରିବି, ଫଳ ରଖିବି, 13 ମାସରେ ବିକିବି। 5 କେଜି, 5 କେଜି ରଖିବି ଗଛରେ। ହଁ, କୋଉ ଗଛ 3 କେଜି, କୋଉ 2 କେଜି, କୋଉ ଗଛ 7 କେଜି ରଖିବି। ଆଭରେଜ 5 କେଜି। ଏହା ହେଉଛି ଆପଣଙ୍କ ମାଧ୍ୟମରେ ସମସ୍ତ ଅଡ଼ିଏନ୍ସ ମାନଙ୍କୁ ମୋର ମେସେଜ। ପ୍ରଥମ ହାରଭେଷ୍ଟ ପ୍ରତ୍ୟେକ ଗଛରୁ ଆଭରେଜ 5 କେଜି, ଯାହାଦ୍ୱାରା କି ମୋ ସେକେଣ୍ଡ ଇୟରରେ ମୁଁ ମୋର ମୂଳଧନ ଉଠି ପାଇବି, ଥାର୍ଡ ଇୟରରେ ମୋ ପ୍ରଫିଟ୍ ପାଇବି। ଏଇଟା ହେଉଛି ଗୁଆଭାର ମ୍ୟାଜିକ୍। ଦେଖିଲେ ତ, ଯାବତୀୟ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ, ଥ୍ରେଟ୍ ସତ୍ତ୍ୱେ, ଭୟର ବାତାବରଣ ଭିତରେ କେମିତି ଇଞ୍ଜିନିୟର ବନ୍ଧୁ ଜଣକ ତାଙ୍କର ଫାର୍ମିଂ ଭେଞ୍ଚରକୁ ଆଗେଇ ନେଇ ଚାଲିଛନ୍ତି। 2.5 ଏକରରୁ ଧୀରେ ଧୀରେ ପୁରା 30 ଏକରକୁ ସେ କଭର କରିବେ କେବଳ ଗୁଆଭାରେ। ଆପଣ ବି କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେ ଇଣ୍ଟରେଷ୍ଟ ଥିବା ଦରକାର, ପାସନ୍ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିବା ଦରକାର, ଉପଯୁକ୍ତ ଜମି ଏବଂ ଜମିର ମାଟି ତଳେ ପାଣି ଥିବା ଦରକାର। ବାକି ସମସ୍ତ ଗାଇଡାନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି, କେବଳ କରିବା ପାଇଁ ଆପଣଙ୍କର ବାକି ଅଛି। ଆପଣ ବି ପାରିବେ। Thank you. Happy farming.